ସ୍ୱାମୀ ନୟନ ପଥଗାମୀ ଭବତୁ।
ମନ ପକ୍ଷୀ ଉଡ଼ି ଯାଅ ଝାଡ଼ି ଝାଡ଼ି ତୋ ଡେଣା।
ମନେ ମନେ ବନ୍ଧ ଭାଙ୍ଗି ଆଜି ଖୁସିର ସୀମା ତୋର ପର ଝାଡ଼ି ଦେଇ ସପନରେ ଲେଖିଦେଇ ଠିକଣା।
ଆରେ, ହସିଲେ ମନ ଭଲ ରହେ ଆଉ ଏକ୍ସରସାଇଜ କଲେ ଶରୀର ଭଲ ରହେ।
ତାହେଲେ ମୋର ରିହର୍ସାଲ ଟାଇମ ସନ୍ଧ୍ୟା 6ଟା ତ?
ହଁ, 6ଟା। ଏ ହାଡୁ।
ହଁ ଜି।
ମନୀଷକୁ ଖବର ଦେଇଛୁ ତ?
हाँ, खबर भेज दिया।
ଯାହା କହ ଜୟନ୍ତ, ଏଇ ସେ ମନୀଷଟା ଆମ ନାଟକରେ ଗୀତ ଗାଇ ନାଚି ଜମେଇ ଦଉଛି ପୁରା।
କ୍ରେଡିଟଟା ସବୁ ମନ ଭାଇର। ହଁ, ଯାହା ବି କୁହନ୍ତୁ, ଗାୟକ ଆଉ ନାୟକ ନହେଲେ ନାଟକ ଜମେ ନା।
ଘଟଣାଟା କଣ ଜାଣିଛ ତ? ଅସଲରେ ଏସବୁ ସମସ୍ୟା ପରିଚାଳକର। ପରିଚାଳକର କାମ ହେଲା ନୂଆ ନୂଆ କଳାକାର ଖୋଜି କାମ ଦେବା। କିନ୍ତୁ ମନୀଷ ତ ପୁରା ମନା କରିଦେଇଥିଲା କାମ କରିବାକୁ। ସିଏ କହୁଥିଲା କଣ ଗାୟକ ହବ, ଗୀତ ଗାଇବ। ହଁ, ଜୟନ୍ତ ଭାଇ ତାକୁ ମନେଇ ଦେଲା।
ନା, ସିଏ ମୋ ଝିଅକୁ ଗୀତ ଶିଖାଏ ତ, ସେଇଥିପାଇଁ ରାଜି ହେଲା। ବହୁତ ବଢିଆ ପିଲା, ଭଲ ପିଲା।
ନାୟକ ପୁଣି ଗାୟକ, ପୁରା ଜମିଯିବ।
ତାର ଗୋଟେ ଭଲ ଗୁଣ, ବଡମାନଙ୍କୁ ବହୁତ ରେସ୍ପେକ୍ଟ ଦିଏ। ମାମା ଭାଇ, ମୁଁ ଚେଷ୍ଟା କରୁଛି, ମାନେ କୌଣସି ଗୋଟେ କ୍ୟାସେଟ କମ୍ପାନୀର ସ୍ପନ୍ସରସିପ ଯଦି ହେଇଯାଏ, ତାହେଲେ ବହୁତ ବଢିଆ ହବ।
ବହୁତ ଭଲ।
ମନୀଷ ତୁମ ସାହିରେ ରୁହେ ନା?
ହଁ, ଆମ ସାହିରେ ରୁହେ। ଯୋଉ ମାଲିକ ଜର୍ମାନରେ ରୁହନ୍ତି, ସେଇ ଘରେ ଭଡା ରହୁଛନ୍ତି, ସେଇ କବି ସାଙ୍ଗରେ, କବି।
ହଁ, କବି ବୋଲି ପିଲାଟା ଭଲ ବଜାଏ, ମାନେ ଭଲ ତବଲା ବଜାଏ। ଦୁଇ ଜଣ ମିଶି ଷ୍ଟ୍ରଗଲ କରୁଛନ୍ତି, ଏଇ ଗାଇ ବଜେଇ ପେଟ ପୋଷୁଛନ୍ତି।
ଡୁବି ତବଲା।
ଡୁବି ତବଲା।
ପ୍ରତ୍ୟେକ ଗୀତରେ ଗୋଟେ ଜୀବନ ଅଛି, ସେଇଟା ତମକୁ ନିଶ୍ଚୟ ଜାଣିବାକୁ ହବ। ଜାଣିବାକୁ ହବ ମାନେ ଜାଣିବାକୁ ପଡ଼ିବ, ଅଦରୱାଇଜ ଗୀତଟା ତାର ପ୍ରାଣ ପ୍ରତିଷ୍ଠା ପାଇବନି। ଗୀତକୁ ଭଲ ପାଇ, ଗୀତକୁ ସ୍ନେହ କରି, ଗୀତ ସହିତ ହାତରେ ହାତରେ ଖୋଜି ବାହାର କରିବାକୁ ପଡ଼ିବ କୋଉଠି ତାର ପ୍ରାଣ ଅଛି।
ବୋକା।
ଏଇ ଯେମିତି
ସାଧାମା ସାଧାମା।
ଏଇଟା ହେଲା ଶୁଦ୍ଧ ସ୍ୱର। ଏଥର ଦେଖ।
ସା ସନି ସନି ନି।
କୋମଳ ସ୍ୱର, ପୁରା ମଧୁର ସ୍ୱର। ଏଇଟା ହିଁ ତ ଗୀତର ପ୍ରାଣ। ଗୀତକୁ ଭଲ ପାଇ କହିବାକୁ ହବ, ମତ ଭଇଲୁ। କଣ?
ମତ ଭଇଲୁ।
ମତ ଭଇଲୁ। ଏ ଶୁଣ, କାଲି ତ ଆମର ରିହର୍ସାଲ ନାହିଁ, ସାରା ଦିନ ସାଙ୍ଗ ହେଇ ରହିବା। ହଁ, ଗାଅ।
ସାଧାମା ସାଧାମା ସା ସନି ନି ଦ ପ।
ଗାଅ।
କୁହୁ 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 ଗା।
ଏଇ ତ ବେଟର। ଆଉ ଥରେ, 1 2।
ମନୀଷ, ହଁ ମନୀଷ, ସବୁ ଠିକ ଅଛି ତ? ମୋର ଫେରିବାକୁ ରାତି ହବରେ, ଦୁଇଟା ଟ୍ୟୁସନ ଅଛି ତ ଆଜି। ଶେଷ ଟ୍ୟୁସନଟା ସେଇ ଝିଅ ଘର ପାଖରେ, ଯୋଉ ଝିଅଟା କାଲି ଆଖି ମାରିଥିଲା। ଠିକ ଅଛି, ଭଲରେ ଥା ତୁ।
ମୁଁ ବୁଝିପାରୁନି, ପରାଧୀନ ଭାରତର ଯେତେବେଳେ ଏହି ଅବସ୍ଥା, ସେତେବେଳେ ଅହିଂସା ପଥରେ, ସତ୍ୟାଗ୍ରହ ପଥରେ ଆମେ କେତେ ଦୂର ଦୌଡ଼ି ପାରିବୁ?
ହଉନି, ହଉନି ଜୟନ୍ତ ଭାଇ, ଜମା ହଉନି।
ହଉନି?
ନା, ହଉନି। ଆରେ ଆପଣଙ୍କର ହାତ ଦୁଇଟା କୋଉଠି ରଖୁଛନ୍ତି? ହାତ ଦୁଇଟା କୋଉଠି ରଖୁଛନ୍ତି କହିଲେ? ଏଇଟା ହିଁ ତ ଖରାପ ଲାଗୁଛି।
ଏଇଟା ଟିକେ।
ଆପଣ ଭୁଲି ଯାଆନ୍ତୁ ଆପଣ ଜଣେ ଡକ୍ଟର। ମୁଁ ବୁଝିପାରୁଛି ଆଜାଦି ପରେ ଭାରତର ଏଇ ହାଲ। ହଁ, ଆପଣ କୋଉଠି ଥିଲେ? ଆପଣ ଥିଲେ ମସ୍ଜିଦ ସେଣ୍ଟରରେ। ସେଇଠୁ ଆପଣ ଯଦି ଯିବେ, ଡାହାଣକୁ ଯିବେ, ରାଇଟ୍ ଆଡକୁ, ଠିକ ଅଛି? ତାର କାରଣ ଶହୀଦ ମାନେ ପଛପଟେ ଉଠୁଛନ୍ତି। କୋଉଠି ଉଠୁଛନ୍ତି? ଆପଣଙ୍କ ପଛରେ, ଠିକ ଅଛି? ଏଥର ଆପଣ ହାତଟାକୁ ଖେଳେଇବେ। କେମିତି କରିବେ? ଏଇଭଳି, ଏଇଭଳି କହିବେ ଯେ ଅହିଂସା ଓ ସତ୍ୟାଗ୍ରହ ପଥରେ ଆମେ କେତେ ଦୂରରେ। ଆପଣ କିନ୍ତୁ ଦେଖୁନାହାନ୍ତି ପଛରେ ସେମାନେ ଅଛନ୍ତି। କଣ ହେଲା ବୁଝିପାରିଲେ ତ? ଏଥର ଆପଣ କୁହନ୍ତୁ ଅନେକ ସାହସର ସହିତ, ସେଠି ଇଂରେଜ ମାନେ ଅସ୍ତ୍ର ନେଇ, ରାଷ୍ଟ୍ର ଶକ୍ତି ନେଇ। ଏଇ ତମେ ତିନି ଜଣ ଏଣ୍ଟ୍ରି ନେଇଛ?
ହଁ।
ତାହେଲେ ଡାଇଲଗ କହିବ କିଏ? ମୋ ଅଜା?
ସରି ମନୁ ଭାଇ। ମାଷ୍ଟର ବାବୁ, ମାଷ୍ଟର ବାବୁ, ମାଷ୍ଟର ବାବୁ, ଇଂରେଜ ମାନେ ବାଜି ରାଉତକୁ ମାରି ଦେଇଛନ୍ତି।
ପୁରା ଷ୍ଟେଜଟା ଅନ୍ଧକାର, କେବଳ ଜୟନ୍ତ ଭାଇ ଉପରେ ଲାଇଟ୍ ପଡିବ। ଜୟନ୍ତ ଭାଇ, ଆପଣ ପୋଜିସନ ନିଅନ୍ତୁ। ଏଇ ସମୟରେ ବାକି ସବୁ ପୋଜିସନ ନେଇ ନେବେ। ଅନ୍ଧାର ଭିତରେ ମନୀଷ, ତୁମେ ରେଡି ଅଛ ତ?
ୟେସ୍।
ମୁକ୍ତିର ମଣ୍ଡପ ସପନ ତଳେ, ମ୍ୟୁଜିକ।
ମୁକ୍ତିର ମନ୍ଦିର ସୋପାନ ତଳେ କେତେ ଜୀବନର ବଳିଦାନ ଲେଖା ଅଛି ଅଶ୍ରୁ ଜଳେ। କେତେ ବିପ୍ଳବୀ ସଂଗ୍ରାମୀ ରକ୍ତେ ଲେଖା ବନ୍ଦିଶାଳାର ଏ ଅନ୍ଧକାରେ। କେତେ ବିପ୍ଳବୀ ସଂଗ୍ରାମୀ ରକ୍ତେ ଲେଖା ବନ୍ଦିଶାଳାର ଏ ଅନ୍ଧକାରେ। ତାର ଦିନ ଗଣି, ତାର ଦିନ ଗଣି କେତେ ସୁପ୍ରଭାତେ, କେତେ ସୂର୍ଯ୍ୟ ଢଳିଲା ଅନ୍ତରାଳେ। ମୁକ୍ତିର ମନ୍ଦିର ସୋପାନ ତଳେ କେତେ ଜୀବନର ବଳିଦାନ ଲେଖା ଅଛି ଅଶ୍ରୁ ଜଳେ।
ଭଲ ହେଇଛି, ଭଲ ହେଇଛି ମନୀଷ। ହେଲେ ତୁମେ କୋଉଠି ଛିଡା ହବା କଥା? ତୁମର ତ ସେଣ୍ଟରରେ ଛିଡା ହବା କଥା। ତୁମେ ପୁରା ବିବେକ।
ହଁ, ରାଇଟ୍।
ଆଉ ତୁମ ମନ କହୁଛି ଗୋଟେ ସିମ୍ପଲ ହାତର ମୁଭମେଣ୍ଟ କରିପାରୁନ। ଆରେ ଓଡ଼ିଆରେ ଚାରି ଲେଖ, ଚାରି, ଚାର, ଚାର।
Time is over, pack up.
ଚାଲ।
ଆରେ ମନୀଷ, ଆସ।
अच्छा, बहुत अच्छा, बहुत बढ़िया हुआ।
ମନୀଷ ବାବୁ, ଆଜି ତୁମକୁ ଛାଡ଼ିବୁନି। ଶୁଣିଲି ତମେ ବହୁତ ଭଲ କ୍ଲାସିକାଲ ଗୀତ ଗାଅ, ଶୁଣାନ୍ତୁ ତ।
ନା ମାନେ।
ହେଇଯିବ, ହେଇଯିବ ମନ, ତୁମେ ଚିନ୍ତା କର ନା। ଦେଖ, ମୁଁ ଚେଷ୍ଟା କରୁଛି, ଦେଖ ଠିକ। ଓ, ତୁମେ ତ କାଲି ରହିବନି ନା? କାଲି ତ ତୁମ ଗାଁ ଘରକୁ।
କାଲି ତ ଗାଁ ଯିବି, ପୁଣି ହାତ ବାନ୍ଧିଲେ ଚଳିବନି। ଦିନେ ନା ଦିନେ ସମସ୍ତଙ୍କୁ ଗାଁକୁ ଯିବାକୁ ହୁଏ ନା।
ଶୁଣ, ମୁଁ ଆଉ ମନ ଫୁର୍ତ୍ତି ଥିଲେ କିଞ୍ଚିତ ମଦ୍ୟପାନ କରୁ ନା, ରିଲାକ୍ସ। ଆଜି ତୁମ ଓଡ଼ିଶୀ ସଙ୍ଗୀତ ସହଯୋଗରେ ସବୁ ଦେଶ ସେବା କାମରେ ତୁମର ଫିଲିଂ ଦରକାର। In the year 19
Very back gear.
ହସ ଖୁସି କ୍ଲବ ତରଫରୁ ଏଥରର ନିମନ୍ତ୍ରଣ, ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା। କଟକ ସହର ଶହୀଦ ଭବନ ଠାରେ 15 ଅଗଷ୍ଟ ଠିକ ସନ୍ଧ୍ୟା 6:30, 6:30, ଠିକ 6:30।
बढ़िया।
ମନୋରଞ୍ଜନ ପଣ୍ଡାଙ୍କ ରଚନା ଓ ନିର୍ଦ୍ଦେଶନା, ପ୍ରଯୋଜନା ମାମା ଭାଇ, ବହୁତ ହୁସିଆର। 3 ମାସରେ ଥରେ ହସ ଖୁସି କ୍ଲବ ନାଚ ଗୀତ ନାଟକରେ ଜମେଇ ଦିଏ। ସ୍ୱାଧୀନତାର ସେଇ 15 ତାରିଖ ଭାରତବାସୀ ନ ଯାଇ ଭୁଲି, କେମିତି ଯେ ସ୍ୱାଧୀନ ହେଲା ଭାରତ ମହାନ, ତାର ରକ୍ତ ଭିଜା ଏଇ ସଂଗ୍ରାମ। ଭାଇ ଭଉଣୀ ମଉସା ମାଉସୀ ଛୋଟ ବଡ଼ ସମସ୍ତେ ସ୍ୱାଧୀନତା ଦିବସରେ ସ୍ୱାଧୀନତା ଦେଖାଯାଏ। ସ୍ୱାଧୀନତା ନାଟକରେ ଗୀତ ଗୀତରେ ବିବେକ, ଏଥରର ଆକର୍ଷଣ ମନୀଷ, ମନୀଷ ଭାଇ।
ମନ।
ଗୋଟେ ମିନିଟ୍, ଆସୁଛି।
ଏ ବହୁତ ରାତି ହେଇଗଲାଣି, ମୁଁ ଏଥର ଆସୁଛି, ଚାଲିଲି ଭାଇ ମାନେ, ବାଏ।
ଶୁଣ, ସେଦିନ ସେ ପ୍ରୋଗ୍ରାମ କରି ଖସିଗଲେ, ଆଜି ଆଉ ଛାଡ଼ିବୁନି।
କଣ ବ୍ରଦର?
ନା ମାନେ।
ମାନେଟା କହିବୁ କି ନା?
କହିଲି ତ, ମତ ଭଲ ଗୋଟେ ଫରାସୀ ଶବ୍ଦ। ମାନେ ମନୀଷ ଭାଇ କହିଛନ୍ତି ମନ ଭିତରେ ଚାହିଁଲେ ଗୀତ ଗାଇ ଜିତି ପାରିବା ଆମେ।
ବୋକା, ଦୁଇ ଜଣ ସମାନ, ମନୀଷ ଭାଇ କହିଛନ୍ତି।
ଶୁଣନ୍ତୁ, ବୋକା ବୋକା କହିବୁନି। ତୋର କଣ ଯାଉଛି? ତୁ ତ ନିଜେ ଗୋଟେ ଝିଅ ହେଇ ପାରୁନୁ, ସବୁବେଳେ ପୁଅ ଭଳିଆ ଢଙ୍ଗ ଢଙ୍ଗ ହେଇ ବୁଲୁଛୁ, ପୁଅ ଡ୍ରେସ୍ ପିନ୍ଧୁଛୁ। ସମସ୍ତେ ଗୋଟେ ବୋକା, ଆଉ ଇଏ ନିଜେ ବହୁତ ବହୁତ ବଡ ପଣ୍ଡିତ।
ଆରେ ପ୍ରିୟା, ରିୟା, ତୁମେ ଝଗଡ଼ା କରୁଛ କାହିଁକି?
ଦେଖ ନା ବାପା, ମନୀଷ ଭାଇ ଗୋଟେ ଫରାସୀ ଶବ୍ଦ ଶିଖେଇଛନ୍ତି, ମତ ଭୟଲୁ।
ମତ ଭଇଲୁ, ବାহ, ମାନେଟା?
ମାନେ ଚାହିଁଲେ ତୁମେ ବି ବିଜୟ ହେଇପାରିବ।
ଓ।
ଆଉ ଇଏ କହୁଛି ବୋକା।
ନା ନା, ବୋକା କାହିଁକି? ତୁମେ ଜାଣିଛ ମନୀଷ ଏଥର ଆମ ନାଟକରେ ବିବେକର ଗୀତ ଗାଉଛି। କି ସୁନ୍ଦର କଣ୍ଠ, ଭେରି ଗୁଡ, ଭେରି ଗୁଡ। ତାର କି ସ୍ମାର୍ଟ ଆକ୍ଟିଂ, ସତରେ ୱାଣ୍ଡରଫୁଲ। ଶୁଣ, ଚାଲ ଆଜି ଆମେ ଏକା ସାଙ୍ଗରେ ତିନି ଜଣ ଯାକ ଡିନର କରିବା। ଶୀଘ୍ର ଶୀଘ୍ର କର, ମୁଁ ବାଢୁଛି। ହଁ, ଚାଲି ଆସ।
ଦେଖିଲୁ, ବୋକା ନା ସ୍ମାର୍ଟ? ବାବା, ରାଗ ପଶି ଯାଇଛି। ରାଗିଲେ ନା ତୁ ବହୁତ ସୁଇଟ୍ ଲାଗୁ, ମନେ ହେଉଛି ଗାଲ ଚିପି ସ୍ନେହ କରିବି ଆଉ କହିବି ଗୁଲୁ ଗୁଲୁ ଗୁଲି ଗୁଲି।
ଚୁପ୍ କର, ନିଜ କାମ କର, ନିହାତି ବୋକା।
କାମ ତ କରୁଛି। ହଁ, ଏ ନେ ଫରାସୀ ଶବ୍ଦରେ ପ୍ରେମ ପଦ୍ୟ।
ମାନେ?
ମତ ଭ ପ୍ଲସ୍ ଇଲୁ, ମାନେ ମତ ଭଇଲୁ। ମ ମାନେ ମୁଁ, ତ ମାନେ ତମକୁ, ଭ ମାନେ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ଆଉ ଇଲୁ ମାନେ I love you.
ବାପାଙ୍କୁ କହିବି?
ମତ ଭଇଲୁ।
ବୁଝିଲେ ବ୍ରଦର, ଏ ଯେ ରାତି ବେଳେ ଟିକେ ମଦ୍ୟପାନ କରୁ, ତୁମ ଭାଉଜ ଏସବୁ ଜମା ପସନ୍ଦ କରେ ନା। मन भैया, थोड़ा सा जल्दी करने का।
क्यों?
नहीं तो भाभी का गुस्सा आएगा।
गुस्सा आएगा? ତୁମର ଗୁସ୍ସା ଏମିତିକା ବି होगा, ସେମିତିକା ବି होगा। ଭାବି को ଡରିବା ଦରକାର ନାହିଁ।
अय्या रामा, आप भाभी जी को नहीं पहचानता मामा, वो हल्ला मचाएगी, मेरे को डर लगता मामा।
ରାବେ ମଦ୍ୟପାନ କରିବା, ରାତିରେ ଘରକୁ ଫେରିବା, ତ ଭାବିଜି ଗୁସ୍ସା କରେଗା ନା ତାକୁ ଫୁଲମାଳ ଦେଇ ପୂଜା କରେଗା?
ଆରେ ବ୍ରଦର, ତୁମ ଗ୍ଲାସଟା କାଇଁ?
ନା, ମୁଁ ନା କେବେ।
ଆରେ ଗାୟକ ହବ, ମଦ ପିଇବନି?
ମୁଁ ଏସବୁ ଭଲ ପାଏନି। ମାନେ ଭଲ ପାଏନି, ମାନେ ଭଲ ପାଏନି।
ଭଲ ପାଅ ନା? ମନ ଜବରଦସ୍ତି କରନା। ହଁ, ଭଲ ପାଇବା ଏଇଟା ହିଁ ହେଲା ଅସଲ ଶବ୍ଦ। In the year 19
Anjana.
आई भाभी जी, अयो रामा, मैं मर गया मामा।
ଓରେ ବାବା! ବହୁତ ବର୍ଷା ନା?
ଗୋଟେ ମିନିଟ୍।
ठीक है, ठीक है, जाओ। हाँ?
ହ୍ୟାଲୋ।
ଘରକୁ ଯାଉନ, ବର୍ଷା ହଉଛି।
ज्यादा
ନା, ଦେଖ ନା, ଫସି ଯାଇଛି।
କୋଉଠି?
ତମର ମାମା ଅଙ୍କଲଙ୍କ ଘରେ। ସେମାନେ ସବୁ ମଦ ପିଉଛନ୍ତି।
ତୁମେ ବି ଖାଉଛ?
ପାଗଳ ନା କଣ? ଦେଖୁଛି ଆଉ ବୋର ହଉଛି, ପୁଣି ଏଠି ଗୀତ ବି ଗାଉଛି।
ତୁମେ କିନ୍ତୁ।
ମଦ ଫଦ ଖାଇବନି। ଆଉ ଶୁଣ, ମନ ଭାଇକି ଘରେ ପହଞ୍ଚିବା ଦରକାର ନାହିଁ, ଯଦି ଯିବ ଦୂରରୁ ଛାଡ଼ିଦବ।
ଠିକ ଅଛି, କିନ୍ତୁ କାହିଁକି?
ଅଞ୍ଜନା ଭାଉଜ ବହୁତ ସାଂଘାତିକ ମହିଳା, ୟଙ୍ଗ ପିଲାଙ୍କୁ ବି ସେ ପାଲେଇ ପକାଏ। ସାହିରେ ବଦନାମ। ତୁମେ ତ ବେଶୀ ଦିନ ହେଇନି ନା, ସେଥିପାଇଁ ଜାଣିନ। ବୁଝିଲ? ପ୍ରମିସ୍?
ପ୍ରମିସ୍। ପାଗଳି କୋଠିକାର।
ମତ ଭାଇଲୁ।
ମତ ଭାଇଲୁ।
ପାଗିଳି।
ଚୁମ୍ବନର ଶବ୍ଦ। କାର କିଛି ହେଲା କି?
ନା, ମାମା ସହ ହୁଆଇ, ମାମା ସହ ହୁଆଇ, ମୁଁ ଆଉ କଣ କହିବି?
କିଛି ହେଇଛି ବୋଧେ?
ନା, କିଛି ନାହିଁ, କିଛି ନାହିଁ, ମାନେ କିଛି ନାହିଁ।
ସବୁ ଠିକ ଅଛି ତ?
ଏ ଶୁଣ, ସ୍ତ୍ରୀ ସାମ୍ନାକୁ ଯାଇ ଏମିତିକା ମ୍ୟାଉ ମ୍ୟାଉ କରିବୁନି, ତାହେଲେ ସେ ତୋତେ ମାନିବନି। ସ୍ତ୍ରୀ ସାମ୍ନାକୁ ଯାଇ, ଆରେ ଅସଲରେ ତୁ ପରା ଡାଇରେକ୍ଟର।
ଡାଇରେକ୍ଟର।
ବାଘ। ସ୍ତ୍ରୀ ସାମ୍ନାକୁ ଯାଇ ଗର୍ଜନ କରିବ, ଅନ୍ତର ଭିତରେ ଥିବା ଶକ୍ତିକୁ ଜାଗୃତ କରିବ। ବିଦ୍ରୋହୀ, ବିଦ୍ରୋହୀ ସାଜିଛୁ କାହିଁକି? ପ୍ରଥମେ ସ୍ୱାମୀ ମନକୁ ବୁଝିବା କଥା।
सब कुछ ठीक है, सब कुछ ठीक है, लेकिन हम नहीं जाएगा भाभी के पास, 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 नहीं जाएगा मेरे को छोड़ने के लिए।
ପାଟି ବନ୍ଦ।
ମାନେ
ଉନ୍ନତ ମଣିଷର ଉନ୍ନତ ଚିନ୍ତାଧାରା ହଉଛି କେବଳ ସ୍ୱାଧୀନତା ପାଇଁ।
ଆରେ ଆରେ, ଦେଖି, ଧୀରେ ଧୀରେ। ଓହୋ।
ଉନ୍ନତ ଚିନ୍ତା।
ଓହୋ ଓହୋ, ପଡ଼ିଯିବ ପଡ଼ିଯିବ। ଆରେ,
ରକ୍ତର ସୁଅ ଛୁଟିବ ସ୍ୱାଧୀନତା ପାଇଁ।
ଏଇଠି ଏଇଠି ଏଇଠି, ଧୀରେ।
ଏଇ
ଆସ୍ତେ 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 ଆସ୍ତେ। ହଁ, ଏଇଠି ତ, ଏଇ ତ ଆପଣଙ୍କ ଘର ଆସିଗଲା।
ମୋ ଦେଶ, ମୋ କାହାଣୀ।
ଧୀରେ।
ମୁଁ ସବୁ ଠିକ କରିଦେବି।
ଟିକେ ରୁହନ୍ତୁ। ଆରେ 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 ଆରେ, ପଡ଼ିଗଲେ।
ମୋ ଡାଇରେକ୍ଟର, ମୁଁ ଆଉ
କଣ?
ଏଇ ଯେ ମାମା ଭାଇ କହିଲେ ନା, ଆଉ ମନୀଷ ଟିକେ ବୁଝେଇଦେଲୁ।
ସାରା ଜୀବନଟା ଜାଳି ପୋଡି ମାରିଲ। ଯାଅ ଭିତରକୁ ଯାଅ।
ଦେଖିକି ଯାଆନ୍ତୁ।
ଯାଅ। ମଣିଷ ଗୋଟେ ମଦୁଆ ହାବୁଡ଼ରେ ପଡ଼ିଲା।
ମୁଁ ଆସୁଛି, ମୁଁ ଆସୁଛି, ଆସୁଛି।
ଏ ମା, କି ବର୍ଷା! ତମେ ତ ପୁରା ଭିଜି ଯାଇଛ। ଚାଲ, ଭିତରକୁ ଚାଲ।
ଗୋଟେ ମିନିଟ୍। ହଁ କବି, କହ।
ଶୁଣ ମନୀଷ, ସେ ଗୀତଟା କ'ଣ କହିଲୁ? ଭୁଲି ଯାଉଛି ରେ।
କୋଉ ଗୀତଟା ଭୁଲି ଯାଉଛୁ?
ଆରେ ସେଇ ଯେ ରୋମାଣ୍ଟିକ ଗୀତଟା, ଅନେକ ବର୍ଷାରେ ପ୍ରିୟତମାକୁ କୁହାଯାଏ I love you.
ଓ, ଏମିତି ଦିନେ ମନ ଖୁସି ହୁଏ, ଘନ ଘନ ବର୍ଷା ବରସିଯାଏ, ଏମିତି ମେଘ ସରେ ବାଦଲର ଧାରେ ଧାରେ।
ହଁ, ୟେସ୍ ୟେସ୍ ୟେସ୍। ଆରେ କହୁଥିଲି କି, ଆରେ ଶୁଣ ନା, ଧାତିରିକିଟି ନା, ସେ ଦେଖୁଛି ନା?
କଣ? କୋଉ ଝିଅଟା ଦେଖୁଛି?
ହଁ, କହୁଛି ର। ଆଗକୁ ଦିଟା ବଡ ବଡ ଫଙ୍କସନ ତ, ଏତେ ବ୍ୟସ୍ତ ମୁଁ।
ଏଇ, ତୁ ଘରକୁ ଆ ତ, ମୁଁ ରଖୁଛି। ମୁଁ ଆସୁଛି।
କି ସୁନ୍ଦର ନା।
ଗୀତଟା ଏମିତି ଦିନେ ମନ ଖୁସି ହୁଏ।
ଏ ଆସୁନ କେବେ ଘର ଆଡ଼େ।
ଆସିବି।
ହଁ, ଦେଖୁଛି କେବେ ଆସୁଛ।
ଆସୁଛି।
ହଁ।
ଟାଟା।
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 ଆସୁନ କେବେ ରାଜା ପୁଅ, ଦେଖୁଛି କେବେ ଆସୁଛ।
କଣ ସବୁ ଦେଖୁଛି ଆଜି?
ଗାଡ଼ି ପଳେୟା।
ଆସୁଛି ବାପା।
ଆସୁଛି ବାପା, ଯାଅ ବାବା।
ମିଛ କଥା କହିଲି, ପ୍ରମିସ୍ କରିଥିଲି। ପ୍ରିୟା, ମୋର ସବୁ କିଛି ତମେ, ତମେ ହିଁ ମୋର ସବୁ କିଛି। କହିଥିଲ ଅଞ୍ଜନା ଭାଉଜ ଘରକୁ ଯିବନି ବୋଲି। ତମକୁ କହିଲି ନା ଯିବିନି ବୋଲି। ମୋର ମତ ଭଇଲୁ, ମୋ ସୁନା। ସରି କହୁଛି, କଣ କରିବି କୁହ? ସେ ହାଡୁ ଭାଇଟା ଗଲାନି ଯେ ମତେ ଯିବାକୁ ପଡ଼ିଲା। I am extremely sorry. ଆଉ ତମେ ଜାଣିଛ ସେ ଅଞ୍ଜନା ଭାଉଜ ନା ବାବା।
ଆସୁନ କେବେ ରାଜା ପୁଅ।
ଏ ଇଏ କଣ? ଶୁଣନ୍ତୁ, ଆରେ ଭଉଣୀ, ଆପଣ କଣ କରୁଛନ୍ତି? ଏଇ ମୋର କିଛି ଭୁଲ ହଉନି ତ? ନା, ଏଇ ତ ମୋ ଗିଟାର, ମୋ ଆଲମାରି, ଜାକିର ହୁସେନଙ୍କର ଫଟୋ, ଏଇ ତ ମୋରି ସୋଫା। ନା ନା ନା, ଭୁଲ ଭୁଲ ସିଏ କରୁଛନ୍ତି। ଭଉଣୀ, ଭଉଣୀ ଶୁଣୁଛନ୍ତି? ଆପଣ ଭୁଲ କରୁଛନ୍ତି ଦିଦି। ଏ ଛୁଆ ଫୁଆ ନେଇ ମୁଁ ତ କିଛି ବୁଝିପାରୁନି। ପୋଲିସ, ହଁ, ପୁଲିସକୁ ଡାକିବି। ନା ନା ନା, କ'ଣ ନାହିଁ କ'ଣ ଘଟିବ, ମତେ ହୁଏତ ଭିତରକୁ ପୁରେଇ ଦେବେ। ବୁଝେଇକି କହିବାକୁ ହବ। ଆରେ ଭଉଣୀ, ଆପଣ ନା ଆପଣଙ୍କ ପିଲାକୁ ନେଇ ଭୁଲ ଜାଗାକୁ ଆସିଛନ୍ତି। ଏଥିରେ ଆପଣଙ୍କର ଆଉ ମୋର ଉଭୟଙ୍କର ସମାନ କ୍ଷତି ହବ। ଆଚ୍ଛା ଭଉଣୀ, ଶୁଣନ୍ତୁ ଭଉଣୀ, ଭଉଣୀ। ଆରେ ଇଏ ତ କିଛି ବି ଶୁଣୁନାହାନ୍ତି। ପ୍ରିୟା ଜାଣିଗଲା ଯଦି ତାହେଲେ ସର୍ବନାଶ।
ଦା ଦିନ ଦିନ ନା ନା ତିନ ତିନ ନା ଧିରିକିଟି ଧିନ୍ନା ତା ତିନ ତିନ ନା ତିଟିକିଟି ତା ତିଟିକିଟି ତା ତିଟିକିଟି ଧା ଦିନ ଦିନ ନା ଦିନ। ଏ କବାଟ ଖୋଲା। ତାରକିଟି ତା ତାରକିଟି ତା ତାରକିଟି ଧିନ ଧିନ ନା ଧିନ ଧିନ ନ ଧିନ ଧିନ ତରକିଟି ତା ତରକିଟି ତା ଧିନ କୁନ ଧନ ଧନ ଧିନ ନ ଏ। ସର୍ବନାଶ, ମନ ଭାଇ କେସ୍, ଘର ଗଲେ ଘର ଚେଞ୍ଜ। ମନୀଷ ସାହୁ, ବିଷ୍ଣୁମୋହନ କବି, ଏଇଟା ତ ଆମ ଘର। ମଲା ମଣିଷ। ବାଟରେ ଚାଲୁ ଚାଲୁ ଯେବେ କିଏ ଦେଖା ହୁଏ କିଛି ମନେ ରହେ ନା, କିଛି ଲୋକ କିଛି ଚେହେରା। ଲା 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 ଲା। ମନୀଷ, ମନୀଷ, ଏ ମନୀଷ, ଏ ମନୀଷ।
କବି ଦେଖ ନା, ପଛେ ପଛେ ଚାଲି ଆସିଲା।
ଇଏ କିଏ?
କିଏ ମାନେ କିଏ ଚିହ୍ନିନି କି ଜାଣିନି, ଖଟ ଉପରେ ଆସି ଶୋଇପଡ଼ିଲା। ଗଲା ନାହିଁ, ଗଲାନି ମାନେ ଗଲାନି।
ଗଲାନି? କଣ ହବ ବର୍ତ୍ତମାନ?
କେଜାଣି, ଦେଖ।
ମୁଁ କିଛି ଗୋଟେ କରୁଛି, କଣ ଗୋଟେ କରିବା ନା ଆଉ। ଦିଦି, ଦିଦି, ଓ ଦିଦି, ମରିଯାଇଛି, ମରିଯାଇଛି ବୋଧେ।
ଏଇଠି ଆସି ମରିବାର ଥିଲା।
ମରିଗଲେ। ଖୁନ, ମର୍ଡର, ପୋଲିସ, ହାତକଡ଼ି, କାଠଗଡ଼ା, ଜେଲ।
କବି, କଣ ହବ ଏବେ?
ଆମ୍ବୁଲାନ୍ସ।
ଆଇସିୟୁରେ ଭର୍ତ୍ତି କରାଯାଇଛି। ଡକ୍ଟର କହିଛନ୍ତି 48 ଘଣ୍ଟା ନଗଲା ପର୍ଯ୍ୟନ୍ତ କିଛି କହିହେବନି।
ବଞ୍ଚିଛି ତ?
ଆପଣଙ୍କର ସେ କ'ଣ ହେବେ?
ମୋର ସ୍ତ୍ରୀ। ସ୍ତ୍ରୀ ମାନେ ସ୍ତ୍ରୀ।
ବୟସ?
ବୟସ କେତେ ହବ ଆଉ, ଏଇ 30, 30 ଏଇଭଳିଆ।
ରୋଗୀର ନାଁ? ରୋଗୀର ନାଁ?
ହଁ, ନା, ରୋଗୀର ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଶୁଣ, ତୋ କଥା ପରେ ଶୁଣିବି। ଶୁଣ ନା, ନା କ'ଣ କହିବି? ହେଁ, ନିଜ ନାଁ କହିବିନି? ହଁ ହଁ, ଠିକ କହିଛୁ, ଠିକ କହିଛୁ। ହଁ, ନା ସୁଚିତ୍ରା, ସୁଚିତ୍ରା ସାହୁ।
ଆପଣଙ୍କ ନାଁ?
ମାମା।
ମାମା?
ହଁ, ମାମା, ମାମା ସାହୁ, ମାମା ସାହୁ। ଏଇ ନାଁରେ ସମସ୍ତେ ଡାକନ୍ତି। କିଏ ମାମା, କିଏ ମାମା ଭାଇ, କିଏ ମାମା ଦାଦା।
ଠିକଣା?
ଠିକଣା ଏଇ ସେଇ ଯୋଉ 14 ନମ୍ବର ପାଟଣା ଲେନ୍, ନୂଆପଡ଼ା ବିଡି କଲୋନୀ।
ନିଅନ୍ତୁ, ଏଇଠି ସାଇନ୍ କରନ୍ତୁ।
ସାଇନ୍?
ହଁ।
ଏଇଠି?
ହଁ।
ଆରେ ବାବା, କଣ କରିବୁ? ଚୁପ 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 ଚୁପ। ଧାଦି ଦିନା ନାତି ତିନା ଧାଦି ଦିନା ନାତି ତିନା ତଡ଼କେ ତଡ଼କେ ତୁନ। ଆରେ ବାବା, ଏ କି ଜଞ୍ଜାଳ! ହଁ ମନୀଷ, କି ଝାମେଲାରେ ମତେ ପକେଇଦେଲୁ ରେ ତୁ। ଏବେ ୟାକୁ କଣ ମୁଁ କେମିତି ସମ୍ଭାଳିବି? ଛୁଆ ସମ୍ଭାଳିବା କଣ ମୋ କାମ? ମୁଁ କଣ ଲେଡିଜ ଯେ ସମ୍ଭାଳିବି?
ମାମାର ନାଁଟା ଦେଇ ଦେଇଛି ଏଠି, ବୁଝିଲୁ? ଯାଛାତା ହଉଛି ଏଠି, ଯାଛାତା ମାନେ ଯାଛାତା।
ମୁଁ କଣ କରିବି କହିଲୁ? ଏଠି ତ ଆସ୍ତେ ବାବା ଆସ୍ତେ, ଏ ଛୁଆ ତ କାନ୍ଦି କାନ୍ଦିକି ଫଟେଇ ସାରିଲାଣି। କେତେ ଛୋଟ ଛୁଆ କହିଲୁ, ଏମାନେ କ୍ଷୀରରେ ବଞ୍ଚନ୍ତି। ସିଏ ତା ମାମା ମାମା ମା ପାଖକୁ ଯିବ।
ମା ତ ଅଚେତ ହେଇ ପଡ଼ିଛି। ଆରେ ଆଚ୍ଛା, ଛୁଆଟା କଣ ଖାଏ କହିଲୁ?
ନିଶ୍ଚୟ ବିରିୟାନୀ ଖାଉଥିବ। ଏ ବୟସରେ ଛୁଆ ଗୁଡ଼ା କଣ ଖାଆନ୍ତି? ମାତୃଦୁଗ୍ଧ।
କଣ?
ମାତୃଦୁଗ୍ଧ ମାନେ ମାର କ୍ଷୀର।
ସର୍ବନାଶ, ମାର କ୍ଷୀର ବଜାରରେ ମିଳେ ବୋଲି କେବେ ଶୁଣିନି ତ।
ଯୋଉଟା ଶୁଣିଛୁ ସେଇଟା ନେଇ ଆସ, ମୁଁ ଆଉ ଏଠି ପାରୁନାହିଁ। ଛୁଆଟା ଭୋକରେ ମରିଯିବ। ମନୀଷ, କିଛି ଗୋଟେ କର।
କ୍ଷୀର।
ମୋର ଗୁଲଟୁ ଛୁଆ, ପୁଲଟୁ ଛୁଆ, ମୁଲଟୁ ଛୁଆ, ଗୁଲଟୁ, ମୋର କୁଲଟୁ ଛୁଆ, ପୁଲଟୁ ଛୁଆ, ବୁଗଲୁ ଛୁଆ, ମୁଲଟୁ।
ପିଲାଙ୍କର କ୍ଷୀର ଦିଅନ୍ତୁ ଗୋଟେ ଡବା, ସାଙ୍ଗରେ ବୋତଲ ବି ଦେବେ, ଫିଡିଂ ବୋତଲ।
ସିଲୁ, ଗୋଟେ ଲେକ୍ଟୋଜେନ, ଗୋଟେ ଫିଡିଂ ବୋତଲ।
ହଁ, ଦଉଛି।
ଆଉ କିଛି?
ନା ନା, ଏତିକି ଦରକାର।
ଗୀତ ଫିତ ଠିକ ଚାଲିଛି ତ?
ହଁ।
ଆଉ ଶୁଣିଲି ଏଥର ତୁମେ ନାଚ ଗୀତରେ ପୁରା ଜମେଇ ଦଉଛ।
ନା ନା, ସେଇଭଳିଆ ଆଉ କଣ।
ଆଚ୍ଛା, ତୁମର ହଠାତ୍ ଫିଡିଂ ବୋତଲ?
ନା ନା, ମୋର ନୁହେଁ, ମାନେ ଇଏ ପଡ଼ିଶା ଘରର। ପଡ଼ିଶା ଘର ମାନେ ପଡ଼ିଶା ଘର।
ମନୀଷ ଭାଇ, ନିଅ।
ରାମ ଭାଇ, ମାସିକିଆ ଖାତାରେ ଲେଖିଦେବ।
ହଉ, ଓକେ।
ପଡ଼ିଶା ଘର ମାନେ ଅଞ୍ଜନା ଭାଉଜ, ତାର ଛୁଆ ହେଲା କେବେ?
ଭାଇ, କଣ ମଦ ଛାଡ଼ିଦେଲେ କି? ଲେକ୍ଟୋଜେନ୍।
ହ୍ୟାଲୋ।
ହାଇ, ମତ ଭଇଲୁ।
ସେଇ ଜର୍ମାନ ଭାଷା।
ହଁ ନା କଣ?
ହଁ।
ମୁଁ ତ ଶୁଣିଥିଲି ଫରାସୀ ଭାଷା, ଯାର ମାନେ।
ହଁ, ମାନେ ସେଇ।
ମାନେ ସେଇ।
ହଁ, ମାନେ ତ ବଦଳିଯାଏ, ଭାଷା ବଦଳିଲେ ମାନେ ବଦଳିଯାଏ। ଏଇ ଯେମିତି ପୁପୁ, ପୁପୁ, ପୁପୁ ମାନେ ଆମର ଏଠି ସୁନ୍ଦରୀ ଝିଅର ନାଁ। ଏଇଟା ମାଲେସିଆର ଭାଷାରେ ହେଲା ଘୁଅ, ବିଷ୍ଠା। କଣ ବଦଳିଗଲା ନା? କେଡ଼େ ଅଦ୍ଭୁତ ନା?
ଅଦ୍ଭୁତ, ଅଦ୍ଭୁତ ତ। ମତ ଭଇଲୁ।
ନଟି ଯାଉଛି। ହଁ, ଟାଟା ଟାଟା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। ଏଇଟା କଣ ନର୍ସରୀ ସେଣ୍ଟର?
ହଁ, କହୁଛି।
କହୁଥିଲି କି ଗୋଟେ ଛୁଆ ପାଇଁ।
ଛୁଆର ବୟସ କେତେ?
ଛୁଆର 7-8 ମାସ ପ୍ରାୟ ହବ ବୋଧେ।
ଆଚ୍ଛା ଶୁଣନ୍ତୁ, ପ୍ରତିଦିନ 150 ଟଙ୍କା ଲାଗିବ, ଆଉ ଡ୍ୟୁଟି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ।
ହଁ, 8ଟା। କହୁଥିଲି କି ଆଜି କାହାକୁ ଜଣକୁ ପଠେଇ ଦିଅନ୍ତୁ।
ଆଜି?
କାହିଁକି କହିଲେ, ଛୁଆର ମା ହସ୍ପିଟାଲରେ ପଡ଼ିଛି ତ, ଛୁଆ ବହୁତ କନ୍ଦା କଟା କରୁଛି, ବେଳେ ବେଳେ ମୋ କୋଳରେ ଖେଳୁଛି, ମୁଁ ନ ସମ୍ଭାଳି ପାରୁନି, କେତେବେଳେ ଯେ ପୁଣି କାନ୍ଦିବ ଏଇ।
ହଉ, ଠିକଣାଟା କୁହନ୍ତୁ।
ହଁ, ଠିକଣା ଲେଖନ୍ତୁ।
କୁହନ୍ତୁ, ଲେଖି ନଉଛି।
ଠିକଣା ହେଲା ନୂଆପଡ଼ା ବିଡି କଲୋନୀ, ଘର ନମ୍ବର 118।
ରାଜା ପୁଅ, ଆରେ ଦେଖି ଦେଖି କଣ ଲୁଚଉଛ? ଲାକ୍ଟୋଜେନ୍, ଫିଡିଂ ବଟଲ?
ନା ନା, ମୋର ନୁହେଁ, ସେଇଟା କବିର। ଆମେ ସାଙ୍ଗ ହେଇ ରହୁ, ସେଇ ଯୋଉ ତବଲିଆ।
ଜାଣିଛି, ତାରି ପାଇଁ ଲାକ୍ଟୋଜେନ୍, ଫିଡିଂ ବଟଲ।
କଣ କହିବି କହିଲେ, ଛୋଟବେଳର ଅଭ୍ୟାସଟା ଏଯାଏ ସେ ଛାଡ଼ି ପାରିନି। ଓହ, କି ଲଜ୍ଜା ନା, ଲଜ୍ଜା ମାନେ ପୁରାପୁରି ଲଜ୍ଜା।
ରାଜା ପୁଅ, ବହୁତ ଏକା ଲାଗୁଛି, ବୋରିଂ। ଏ ଦେଖ ନା, ତୁମ ଭାଇ ଗାଁକୁ ଚାଲିଗଲେ, ସେ କାଲି ଫେରିବେ। ରାତିରେ ମୁଁ ଏକା।
ଭାଇ?
ହଁ, ଗାଁର ଘରକୁ। ରାଜା ପୁଅ, ଆଜି ସନ୍ଧ୍ୟାରେ ଆସ ନା, ଡିନର କରିବ।
ଡିନର?
କଣ ଖାଇବାକୁ ଭଲ ପାଅ ରାଜପୁଅ?
ମୁଁ ନା ମାନେ ୟାକୁ ମାନେ।
ଦୁଷ୍ଟ। ଏଇ ଇମ୍ପୋର୍ଟାଣ୍ଟ ସ୍କଚ୍ ଅଛି, ନିଶ୍ଚୟ ଆସିବ। ବେଶୀ ରାତି କରିବନି, କଥା ଦିଅ। ଓକେ।
ଓକେ।
ଦୁଷ୍ଟ।
ପ୍ରିୟା ମା।
ଆଜ୍ଞା।
ମୁଁ ବାହାରିଲି। ଆଜି ତ କଲେଜ ଅଛି ତ?
ହଁ ବାପା, ଅଛି।
ତାହେଲେ ମୁଁ ଗାଡ଼ି ପଠେଇ ଦଉଛି, ତୁ ରିୟା ପହଞ୍ଚି ସାରିଲା ପରେ ମୋ ପାଖକୁ ଗାଡ଼ି ପଠେଇଦବ। ହୁଁ।
ହୁଁ। ବାପା, ତମେ ହାତରେ କଣ ଧରିଛ?
ଖବର କାଗଜର କଟିଂ। ମନେ ଅଛି ତୋ ମାର ସେଇ ଲଢ଼େଇର କଥା? ସେଇ ଯେ ଜଣେ ମହିଳା ରୀତା, କଣ ତା ନା, ତାର ଅଲ୍ଟ୍ରାସାଉଣ୍ଡ କରି ଦେଖାଗଲା ଯେ କନ୍ୟା ଭ୍ରୂଣ। ସେତେବେଳେ ଶ୍ୱଶୁର ଘର ଲୋକ ଜୋର କରି ତା ଆବର୍ଷନ କରିଦେଲେ। ତାପରେ ଘଟଣା ସାଂଘାତିକ, ପେପରରେ ବାହାରିଲା, ଟିଭିରେ ଦେଖେଇଲା କନ୍ୟା ଶିଶୁ ଉପରେ ଅତ୍ୟାଚାର।
ବହୁତ ଦିନ ଧରି ଚାଲିଲା, ଏବେ ମା ନାହିଁ।
ଚାଲ, ତୋର ଗୀତ କେମିତି ଚାଲିଛି ମା?
ଭଲ।
କୋଉ ଗୀତ ଶିଖିଲୁଣି?
ଫୁଲେ ଫୁଲେ।
ଓ, କ୍ଲାସିକାଲ ଗୀତ?
ହୁଁ, ସୁନ୍ଦର ଗୀତ। ମନୀଷ ଭାଇ ଯାହା ବୁଝାନ୍ତି ନା,
ମନୀଷ କିନ୍ତୁ ଜଣେ ଭଲ କଳାକାର ନୁହେଁ, ବହୁତ ଭଲ ଟିଚର। ମୋ ଆଖି କେବେ ଭୁଲ କହେ ନା। ଦେଖ, ଦିନେ ନା ଦିନେ ସେ ଗୀତ ଗାଇ ସାରା ଓଡ଼ିଶାକୁ କମ୍ପେଇବ। ଆଉ ତା ପାଇଁ କ୍ୟାସେଟ୍ କମ୍ପାନୀର ସ୍ପନ୍ସରସିପଟା ଯଦି ଯୋଗାଡ଼ କରିପାରିବି, ଦେଖାଯାଉ।
ମନ ପକ୍ଷୀ ଉଡ଼ି ଯାଅ ଝାଡ଼ି ଝାଡ଼ି ତୋ ଡେଣା। ମନ ପକ୍ଷୀ ଉଡ଼ି ଯାଅ ଝାଡ଼ି ଝାଡ଼ି ତୋ ଡେଣା।
ମନେ ମନେ ବନ୍ଧ ଭାଙ୍ଗି ଆଜି ଖୁସି ରସୀମା, ତୋର ପର ଝାଡ଼ି ଦେଇ ସପନରେ ଲେଖିଦେଇ ଠିକଣା। ଆଜି ଆକାଶେ ବତାସେ, ଆଜି ଏ ସବୁ ଜଗାସେ ହୋ।
ମନେ ମନେ ବାସ ଝରେ ବନ ଫୁଲ ସୁଗନ୍ଧିରେ।
ହୋ ସୁରେ ଛନ୍ଦେ ତାଳେ ବାଜି ଉଠେ ସପନର ବୀଣା।
ବୀଣା ସୁରେ ଲେଖିଦେ ରେ ଆମ ଦୁଇ ଠିକଣା।
ହୋ ଆଜି ଜୀବନେ ମରଣେ ଲେଖିଛି ମନର କୋଣେ।
ତୁମେ ମୋର ମୁଁ ତୁମର, ଦୁହେଁ ତ ଦୁହିଁଙ୍କ ମନେ।
ହୋ କୋଣେ କୋଣେ ମନ କୋଣେ ମିଳନ କଳ୍ପନା।
ମନ ପକ୍ଷୀ ଉଡ଼ି ଯାଅ ଝାଡ଼ି ଦେ ତୋର ଡେଣା।
ମନେ ମନେ ବନ୍ଧ ଭାଙ୍ଗେ ଆଜି ଖୁସି ରସୀମା, ତୋର ପର ଝାଡ଼ି ଦେଇ ସପନରେ ଲେଖିଦେ ଠିକଣା।
ତୁ?
ମୁଁ। ସିଏ ନୁହଁ।
ସେ ମାନେ?
ସିଏ ମାନେ ବାପାଙ୍କ ନାଟକର ବିବେକ, ସୁନ୍ଦର କଣ୍ଠ ଆଉ ଭେରି ସ୍ମାର୍ଟ ଆକ୍ଟର।
ତୁଇ ନା?
ହୁଁ, ଦେଖିଲି ଦେଖିଲି ଯେ ରାମ ଭାଇ ଦୋକାନରୁ ବାହାରିଲେ। କହିଲି ମତ ଭାଇଲୁ।
ତୁ କହିଲୁ?
ହୁଁ, କହିଲି।
ଏଇଟା କଣ ତୋର କହିବା କଥା?
ଏଇ ଶୁଣ, ପାଖକୁ ଆସ। ଟେନସନ ନେନା। ହୁଁ।
ନେ ନା।
ହଁ, ଟେନସନ ନେବିନି। ଘରେ ଜଣେ ମହିଳା, ଗୋଟେ ଛୁଆ। ପ୍ରିୟା ଜାଣିପାରିଲେ ସବୁ ଶେଷ। ମାମା, ମୋ ଗୀତ, ମୋ ସ୍ୱପ୍ନ ସବୁ ସରିଯିବ ରେ।
ଭିତରକୁ ଆସନ୍ତୁ।
ହଁ, ଚାଲି ଆସନ୍ତୁ। ଏ କବି, ଶୁଣ, ଯଦି ପ୍ରିୟା ଆସିଥିବ?
ଆସୁ। ପ୍ରିୟା କୋଉଠି? ପ୍ରିୟା କାହା ପ୍ରିୟା?
କାଳେ ଯଦି ସିଏ ହେଇଥିବ। ଏ ଶୁଣ, ତୁ ଯାଇ କବାଟଟା ଖୋଲ।
ମୁଁ ଖୋଲିବି?
ହଁ।
ଏଇ ପ୍ରିୟା ଆସିବ ପରା, ତୋ ଲୋକ, ତୁ କବାଟ ଖୋଲ। ଲଜ୍ଜା କଣ? ଦମସ କବାଟ ଖୋଲିବୁ ଯା।
Smartly, smartly.
କିଛି ଚିନ୍ତା ନାହିଁ, ମୁଁ ଅଛି।
ଏ କବି, କବି, ଶୁଣ ଶୁଣ ଶୁଣ।
କଣ ହେଲା କହ, କଣ ହେଲା କହ? ଏଇଟା କଣ, ଏଇଟା କଣ?
ତୁ ଯାଇ କବାଟଟା ଖୋଲ।
ଖୋଲିବି?
ତୁ ଲକିରେ ବାବା।
ବାଘ ମୁହଁକୁ ମତେ କାଇଁ ପେଲୁଛୁ? ର, ମୋ ଚଷମାଟା ନେଇକି ଯାଏ, ମୁଁ ଆଉ ବୋଧେ ଫେରିବି ନାହିଁ। ଏ ବାବା, ତୁ ଟିକେ ଚୁପ୍ ରହିଲୁ। ଏ କୋ କୋ ଯାକୁ ମତେ ଫେଲି ଦଉଛୁ।
ପ୍ରିୟା ହେଇଥିଲେ କହିବୁ, ମୁଁ ନାହିଁ।
କହୁଥିଲି କଣ କି, ଆୟା ସେଣ୍ଟରରୁ ଆସିଥିଲି, ନିବେଦିତା।
ମୁଁ କବି। ନା, ମୋ ନାଁ କବି। ଆପଣ ବାହାରେ କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ, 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 ଆସନ୍ତୁ। ଏ ମନୀଷ, ଇଏ ହଉଛନ୍ତି ସେ, ଇଏ ମନୀଷ, ୟାର ସେଇ ଛୁଆଟା।
ନା।
ହଁ।
ହଁ, ମାନେ ଇଏ
ଭଉଣୀ ନିବେଦିତା। ଏଇଟା ହଉଛି ସେ ଛୁଆଟା, କେତେ ଯେ କନ୍ଦା କଟା କରୁଛି ଦିନ ସାରା, ଆପଣ ବୁଝିପାରିବେନି।
ଗୋଟେ ମିନିଟ, ମୁଁ ଟିକେ ବାହାରୁ ଆସୁଛି।
ଦେଖନ୍ତୁ ଦେଖନ୍ତୁ, କେତେ କନ୍ଦା କଟା କରୁଛି, କେତେ ଦୁଃଖ କୁହନ୍ତୁ ତ।
ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଯାଇଥିଲ ତମେ?
କୁଆଡ଼େ ନୁହଁ ତ।
ରିୟା କହୁଥିଲା।
ଓ, ଆଉ କୁହନା, ସାରା ରାତି ପେଟ ଖରାପ, ଆଉ ଔଷଧ ଆଣିବାକୁ ଯାଇଥିଲି।
ଛୁଆର କାନ୍ଦ। କୋଉଠି ତମେ?
କାହିଁକି, ଘରେ। ଓ, ଏଇ ଶବ୍ଦଟା ସେଟା କବିର, କବିର, କବିର ମାନେ କବିର।
କବିର କାନ୍ଦ?
ନା ନା, କବିର ଶବ୍ଦ କାହିଁକି ହବ? ଯା, ଏଇଟା କବି ଫୋନର ରିଙ୍ଗଟୋନ୍।
ରିଙ୍ଗଟୋନ୍?
ହଁ, ଏଇ ଆଜିକାଲି ସବୁ ହଉନି ଏମିତି ରିଙ୍ଗଟୋନ୍ର ସାଉଣ୍ଡ ଇଫେକ୍ଟ, ଏଇ ଯେମିତି ସିଂହର ଗର୍ଜନ, କୋଇଲିର କୁହୁ, ଶୁଆର କଥା, କୁକୁରର ଭୋକା, ଆଉ ବିଲେଇର ମିଆଉଁ, ଆଉ ସେମିତି ଛୁଆର କାନ୍ଦ।
ସତରେ କବି ଭାଇଟା ନା ପାଗଳ।
ହଁ ହଁ ହଁ, ଏକଦମ ଏକଦମ ଏକଦମ, ମାନେ ଏକଦମ। ଛୁଆର କାନ୍ଦ ପୁଣି ମୋବାଇଲ ରିଙ୍ଗଟୋନ୍, ଅଦ୍ଭୁତ। ଏ କବି, କବି, ଫୋନଟା ଧର।
ଆଚ୍ଛା, ଆଜି କେତେବେଳେ ଦେଖା କରୁଛ? ଠିକ ଗୋଟେ, ଜମା ଡେରି କରିବନି।
ନା।
ମାତା ଭାଇଲୁ।
ମାତା ଭାଇଲୁ।
ପାଗଳି, ଉଫ୍।
ଓ।
ରେ ବାବା, ଏ ଛୁଆ ସମ୍ଭାଳିବା କଣ ମୋର କାମ? ଏ ନିବେଦିତା ବଢିଆ ଝିଅ ହେଇଛି, ସୁନ୍ଦରୀ ହେଇଛି, ସେ ସବୁ କାମ ପାରିବ। ହଁ, କହ।
ଏବେ କଣ ହବ?
ଏବେ କଣ ହବ? ଏବେ ତ ଡକ୍ଟର 48 ଘଣ୍ଟା ସମୟ ଦେଇଛନ୍ତି। ଏବେ ଯାହାକୁ ବି କହ, ଯେମିତି ବି କହ, କାହାକୁ ବୁଝେଇ ପାରିବୁନି। ତାଠୁ ଭଲ ଚାପି ଯିବା।
ଚାପି ଯିବା?
ହଁ।
ଆଉ ତାପରେ?
ତାପରେ ଭଗବାନଙ୍କ ଦୟାରୁ ଭଲ ହେଇଗଲେ ଚାଲିଯିବ।
ଆଉ ନହେଲେ?
ଆଉ ନହେଲେ ସେତେବେଳେ କଥା ସେତେବେଳେ ଦେଖିବା। ଏବେ ତ 48 ଘଣ୍ଟା ଚୁପ୍। ରାଜି?
ରାଜି, କିନ୍ତୁ ଟଙ୍କା?
ଟଙ୍କା, ଟଙ୍କା, ଟଙ୍କା କୋଉଠୁ ଆସିବ? ୟେସ୍, ମାମା।
ମାମା।
ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା। କଟକ ସହର ଶହୀଦ ଭବନରେ 15 ଅଗଷ୍ଟ ସନ୍ଧ୍ୟା 6:30, 6:30, 6:30, ଠିକ୍ ସନ୍ଧ୍ୟା 6:30। ମନୋରଞ୍ଜନ ପଣ୍ଡାଙ୍କ ରଚନା ଓ ନିର୍ଦ୍ଦେଶନା, ପ୍ରଯୋଜନା ମାମା ଭାଇର ବଢ଼ିଆ ନାଟକ ସ୍ୱାଧୀନତା। ନାଟକରେ ଗୀତ, ଗୀତରେ ବିବେକ। ଏଥରର ନାୟକ ମନୀଷ, ମନୀଷ ସାହୁ। ହସ ଖୁସି କ୍ଲବ ଏଥର ଭେଟିଦେବ ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା। କଟକ ସହରର ଶହୀଦ ଭବନରେ 15 ଅଗଷ୍ଟ ଠିକ୍ ସନ୍ଧ୍ୟା 6:30, 6:30, 6:30।
ତୋର ତ ପୁଣି ସାରା ଦିନଟା କଲେଜ, ହଁ ନା?
ହୁଁ, ସାରା ଦିନ ସବୁ ପୁଣି ପ୍ରାକ୍ଟିକାଲ।
ଜମା ବାହାରି ହବନି।
ଆଜି ଆମ ସ୍କୁଲଟା କ୍ୟାନସେଲ ହେଇଯାନ୍ତା କି?
ବା ବା, କି ଖୁସି! ଗୁଣୀ ଝିଅଟା ତ। ବାପାଙ୍କୁ କହିବି?
ଲାଭ ନାହିଁ, କାରଣ ବାପା ମୋ ସାଙ୍ଗରେ ରହିବେ।
କୁଆଡ଼େ ଯିବୁ?
ଏଇ ଗୋଟେ ବେଳେ ଆମେ ଚିକେନ ବିରିୟାନୀ ଖାଇବୁ ବିଶାଲ ରେଷ୍ଟୁରାଣ୍ଟରେ। ତୁ ଯିବୁ? ହେଲେ ତୁ ଆଜି କେମିତି ଯିବୁ କହ? ତୋର ତ ଆଜି ସାରା ଦିନ କଲେଜ, ଏଇଆ ନା?
ତୁ ନା କିଛି କରିଦବୁନି।
ବାପାଙ୍କୁ କହିବି?
ମତେ ଭଇଲୁ।
ଆଜି ଏତେ ମାଲିସ କଣ ପାଇଁ ମହାରାଣୀ? ଆଜି ଦେଖା କରିପାରିବୁନି ନା?
ମୋ ସୁନା ଭଉଣୀ, ଚାଲ ଯିବା।
ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଅଛି।
କୁହ।
ଗୋଟେ ସମସ୍ୟା। ଆଉ କ'ଣ ସମସ୍ୟା ମାନେ ସମସ୍ୟା।
ଓ ଓ, ଶୁଣ କଥା, ତୁମର ପୁଣି ସମସ୍ୟା କଣ ଏତେ ସୁନ୍ଦର କଣ୍ଠ,
ଅଛି?
ଚେହେରା ବି ସୁନ୍ଦର ହେ,
ଏତେ ସୁନ୍ଦର ଚେହେରା।
ଏ ମାମା, ମନୀଷର ବୋଧେ ଅନ୍ୟ କିଛି ସମସ୍ୟା ଅଛି।
ହଁ, ମାନେ ସମସ୍ୟାଟା ବହୁତ ଜଟିଳ।
ହଁ, ବୁଝିଲି, ଟଙ୍କା।
ଆଜ୍ଞା ହଁ, ଠିକ, କିନ୍ତୁ ଠିକ ସେଇଭଳିଆ ନୁହେଁ।
ଆରେ, ଟଙ୍କାଟା କଣ ଅନ୍ୟ ଭଳି ଥାଏ କି?
ଅଛି।
ଟଙ୍କା ତ ଗୋଟିଏ ପ୍ରକାର। ତପନ, ମନୀଷକୁ ବୋଧହୁଏ ମୋର ଲାଇଫ ଷ୍ଟାଇଲଟା ଜଣା ନାହିଁ, ଖର୍ଚ୍ଚଟା କହିଦିଅ।
ମାମାଙ୍କର ବାପା ରବୀନ୍ଦ୍ର ବାବୁ ମରିବା ପୂର୍ବରୁ ତାଙ୍କର ଏକମାତ୍ର ପୁଅ ମାମାଙ୍କୁ ଏଇ ବିଶାଳ ଘର ଏବଂ କିଛି କୋଟି ଟଙ୍କା ଦେଇଯାଇଥିଲେ। ମାମା କଣ କଲେ କି ଯେ ବ୍ୟବସାୟ ଓ ଚାକିରି ବାକିରି କରି ଅଯଥା ଶାରୀରିକ, ମାନସିକ ଓ ସମୟର ଅପବ୍ୟବହାର ନ କରି ସେ ତାଙ୍କ ବୁଦ୍ଧି ଖଟାଇ ପ୍ରପର ଇନଭେଷ୍ଟମେଣ୍ଟ ପ୍ଲାନ୍, ଯାହା ଫଳରେ ସିଏ ଯେତେ ଦିନ ବଞ୍ଚିଥିବେ ସେତେ ଦିନ ମାସକୁ 70,000 ଟଙ୍କା ଲେଖାଏଁ ପାଇବେ। ଏଇ 70,000 ଟଙ୍କାକୁ ସେ ଚାରି ଭାଗରେ ଭାଗ କରନ୍ତି: ଖାଇବା ଖର୍ଚ୍ଚ, ଔଷଧ ଖର୍ଚ୍ଚ, ହାୱା ଖର୍ଚ୍ଚ ଏବଂ ଚା ଖର୍ଚ୍ଚ।
ଗୋଟେ ମିନିଟ୍। ହ୍ୟାଲୋ।
ଫୋନ ଧରୁନଥିଲ କାହିଁକି?
ଆସୁଛି, ଆସୁଛି।
ଆଉ କେତେବେଳେ ଆସିବ? ଏତେ ସମୟ ହେଲାଣି ଯେ।
ଆସୁଛି, ଆସୁଛି ମାନେ ଆସୁଛି, 5 ମିନିଟ୍।
ମୁଁ କିନ୍ତୁ ଘରକୁ ପଳେଇବି।
ନା ନା, ପ୍ଲିଜ ପ୍ଲିଜ ପ୍ରିୟା, ମୁଁ ଆସୁଛି।
ପ୍ରେମ ବାବା।
ता दिन धिन ना ना तिन तिन ना धा दिन धिन ना ना तिन तिन ना तेरे कटे तेरे कटे तेरे कटे तेरे कटे ताक धा दिन धिन ना ना तिन तिन ना तेरे कटे ताक तेरे कटे ताक तेरे कटे ताक।
ସବୁ ଠିକ ଅଛି ତ?
ବହୁତ କଥା ଅଛି। ସାହିରେ କେହି ତାଙ୍କ ସହିତ କଥା ହେଲେ ସମସ୍ତେ ହସାହସି କରନ୍ତି। ତାଙ୍କ ହାବୁଡ଼େ ପଡ଼ିଲେ ଗଲ। ମୋର ମନୀଷ, ମୋ ସୁନା। ନା, ଯେତେ କାମ ପଡୁ ପଛେ, ହଉ ପଛେ ମନଭରା ସ୍ତ୍ରୀ, ତମେ ଅଞ୍ଜନା ଭାଉଜ ଘରକୁ ଜମା ଯିବନି, କେବେ କଥା ବି ହବନି।
ଠିକ ଅଛି ବାବା, ଠିକ ଅଛି, ଯିବିନି। ମୁଁ ତ ଜାଣେ ଅଞ୍ଜନା ଭାଉଜ ସାଂଘାତିକ ମହିଳା, ଏଠିକାର ଟୋକାମାନଙ୍କର ମୁଣ୍ଡ ଖରାପ କରିଦିଏ। ମୁଁ ତ କେବେ ବି ଯାଇନି, ଆଉ ଯିବିନି ବି। ଯିବିନି ମାନେ ଯିବିନି। ମୋର ତ କେବଳ ଗୀତ ଆଉ ତମେ, ଏଇଆ ନା?
ବାପା ଯଦି କ୍ୟାସେଟ କମ୍ପାନୀର ବ୍ୟବସ୍ଥାଟା କରିଦେଇ ପାରିବେ, ଉଫ୍, ଭାବି ପାରୁନି। ତମେ ହେବ ବଡ଼ ଗାୟକ, ତମର ପ୍ରଚୁର ଭକ୍ତ, କିନ୍ତୁ ତମେ କେବଳ ମୋର। ଏଇ, ମୋ ଆଡ଼େ କେବଳ ଦେଖ ନା, ତୁମେ କେବଳ ମୋର। ମତେ ଭଇଲୁ।
ମତେ ଭଇଲୁ।
ଚାଲ ରଖି ଦୂରି ବହୁ ଦୂରି ବହୁ ଦୂରି ଦିଗନ୍ତ ପାରେ।
ଆକାଶ କହେ, ଆକାଶ କହେ, ପୃଥିବୀ କାନେ, ପୃଥିବୀ କାନେ, ମିଠା ମିଠା କଥା ସ୍ୱପ୍ନ ଆବେଶେ ଏକାନ୍ତରେ, ଏକାନ୍ତରେ। କିଛି ସ୍ୱପ୍ନ ସାଥିରେ ଗଳ୍ପ, ଚୁପଚାପ ଖାଲି ଆଖିରେ କଥା ଅଳ୍ପ। ଛୋଟ ଏକ ଶାଳ ଗଛ ତଳେ ଦୁଷ୍ଟ ଏକ ସାନ୍ତାଳୀ ପିଲା ବୃଷ୍ଟି ସାଥୀ ଦୃଷ୍ଟି ମିଶାଇ ଖେଳେ। କ୍ଳାନ୍ତ ହୋଇ ଅବଶ ମନ ହଜେ, ଚୁପି ଚୁପି ଗୋପନ ସୁଖ ଖୋଜେ। ଅଦ୍ଭୁତ ସୁରେ ଗୀତ ଶୁଣି ଶୁଣି ସ୍ୱପ୍ନ ଆବେଶେ ମାୟା ଜାଲ ବୁଣି ଏଇ ଯେ ମନ ପାଗଳ ପ୍ରାୟ ଗାଏ। ଆଜି ଗୀତେ ଗୀତେ ପ୍ରୀତି ମାତି ଉଠେ ସୁରେ ସୁରେ ଦୁଇ ଅନ୍ତରେ।
ଜ୍ୟୋତ୍ସ୍ନାମୟୀ ରାତି ଆଜି ରହିଯା, ଦି ଜଣ ଦି ଜଣଙ୍କୁ ପାଖେ ପାଇଯା। ଦୁଇ ଜଣଙ୍କ ଦେହରେ ଯେତେ ପାହାଡ଼ି ପଥ ଝରଣା, ସେତେ ବଣୁଆ ନିଆଁ ଲାଗେ ରେ, ନିଆଁ ଲାଗେ ରେ। ସେଇ ପଥେ ଚାଲି ନେଇଯା ଯେତେ ସୀମାକୁ, ଯେତେ ବନ୍ଧନ ଯେତେ ବାଧା ରଖିଦେ ପଛକୁ। ମିଶି ଯାଉ ଆଜି ଦେହ ମନ ମଧୁ ଛନ୍ଦେ, ଆଜି ଏ ଲଗନେ ଆଜି ଫଗୁଣରେ ନିଆଁ ଲାଗିଯାଉ ମହାମିଳନେ।
ଯଦିଦଂ ହୃଦୟଂ ମମ, ଯଦିଦଂ ହୃଦୟଂ ତବ।
ସରି, ଗୋଟେ ମିନିଟ୍। ହ୍ୟାଲୋ, ହଁ କବି, ସବୁ ଠିକ୍ ଅଛି ତ?
ଏକଦମ।
କିଛି ପ୍ରୋବ୍ଲେମ୍ ନାହିଁ ତ?
ଆଖି ବୁଜି ସ୍ୱପ୍ନ ଦେଖୁଛି।
ଧତ୍, ଥଟା କରନି। ମାନେ କ'ଣ କହୁଥିଲି କି, ନିବେଦିତା, ନିବେଦିତା
ଚାଲିଗଲା ଏଇ ଟିକିଏ ଆଗରୁ। ନିବେଦିତା ଯିବ ପୁଣି ଆସିବ ଫେରି, ଯିବ ପୁଣି ଆସିବ ଫେରି।
ଧତ୍, କବି ମାନେ କହୁଛି ମାନେ।
ମାନେ ପୁଣି କାଲି ସକାଳ 8ଟା, ପୁଣି ମୋର ତେରେ କେଟେ ତା ନିବେଦିତା।
ନିବେଦିତା କିଏ? କି ପ୍ରୋବ୍ଲେମ?
ପ୍ରୋବ୍ଲେମ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମାନେ କିଛି ନାହିଁ।
ନିବେଦିତା କିଏ?
ନିବେଦିତା କବିର ପ୍ରେମିକା।
ପ୍ରେମିକା?
ହଁ, ପ୍ରେମିକା। ପ୍ରେମିକା ମାନେ ପ୍ରେମିକା।
ଆଗରୁ ଶୁଣିନି ତ।
ଶୁଣିବ କେମିତି? ଆଜି ତ କଥା ହେଲା।
ଆଜି କଥା ହେଲା?
ହଁ, ଆଜି କଥା ହେଲା, ଆଜି ପ୍ରେମ ହେଲା, ଆଜି ମାନେ ଛାଡ଼ ନା କବିର କଥା। ମୁଁ କ'ଣ କହୁଥିଲି କି, ଏଇଟା ଭଲ ଲାଗେ ନା। ହ୍ୟାଲୋ।
ରାଜା ପୁଅ, କେତେବେଳେ ଆସୁଛ?
ଓହୋ, ଆପଣ କେମିତି ଅଛନ୍ତି? ମୁଁ ନା ପ୍ରକୃତରେ
କିଛି ଅନୁରୋଧ ଶୁଣିବିନି। ଜାଣିଛ, ତମ ପାଇଁ ନା ମୁଁ ସ୍ପେଶାଲ ରୋଷେଇ କରି ରଖିଛି। ଡେରି କରନି, ଶୀଘ୍ର ଆସ ପ୍ଲିଜ।
ଆପଣ ଡାକିବେ ଆଉ ମୁଁ ଯିବିନି? ନିଶ୍ଚୟ ଯିବି। ଏବେ ରଖୁଛି, ବାଏ। ପ୍ରଣାମ ନେବେ।
ପ୍ରଣାମ? ଦୁଷ୍ଟ, ତମ ପାଇଁ ନା ମୁଁ ଚାହିଁ ରହିଛି, ଆସିବ ଯେମିତି। ବାଏ।
ବାଏ।
କିଏ?
ମାନେ ମୋ ଗୁରୁ, ଛୋଟବେଳର ଗୁରୁ, ଗୀତର।
ଛୋଟବେଳର ହେଲେ ସେ ତ ଗାଁରେ ଥିବେ।
ହଁ, ସେଇ ତ ଗାଁ ଗୁରୁ ଆସିଛନ୍ତି ଏଠିକି, ଗାଁର ଗୁରୁ।
ନା, ଆଜି ତମେ କୁଆଡ଼େ ଯିବନି, ମୋ ସାଙ୍ଗରେ ରହିବ।
ଓକେ ଓକେ, ତମେ ଯାହା କହିବ ସେଇଆ ହବ। ତମେ ତ ମୋର ସୁନା ଧନ, ସୁନା ଧନ ମାନେ ସୁନା ଧନ। ମତେ ଭଇଲୁ।
ସମସ୍ୟା ଆଗକୁ ନାଟକଟା ଅଛି ତ, ଏଥର ଟିକେ ଡିଫରେଣ୍ଟ ହବ। ସେଇ ମନୀଷ ବୋଲି ଜଣେ ଗୀତ ଗାଇ ଆଉ ନାଚି ନାଟକରେ ଗୋଟେ ଭିନ୍ନ ଭିନ୍ନ ଧରଣର କରୁଛି।
ଚାଲାକ ବାବୁଜୀ, अच्छा है, अच्छा है।
ଶନି ଦଶା, ମଙ୍ଗଳରେ ଅନ୍ତର୍ଦଶା, ନବମରେ କେତୁ ପତ୍ରୀ ଆଉ ରାହୁର ଦୃଷ୍ଟି। ମଙ୍ଗଳ ସପ୍ତମରେ, ଅର୍ଥାତ୍ ସନ୍ତାନ ଯୋଗ।
ଆରେ ବିବାହ ନ କରି ସନ୍ତାନ! ମହାରାଜ, ତୁମ ମୁଣ୍ଡ ବି ଖରାପ ହେଇଗଲାଣି।
ଅବସ୍ଥା ବହୁତ ଖରାପ। ଇଏ ତ କିଛି ଖାଉନି, ମୁଁ ତ ପାରୁନି। ଦାତିରେ ଖା।
ତୁ ତ କହିଲୁ ସବୁ ଠିକ ଅଛି ବୋଲି।
କୋଉଠି ଠିକ ଅଛି?
ଦେଖି ଦେଖି ବାବା, ଦେଖି।
ଏଇଟା ହଉଛି ଗୋଟେ ଅତ୍ୟନ୍ତ ବେତାଳିଆ ବେସୁରିଆ ବାଦ୍ୟ ଛୁଆ। ଏଇ ଦେଖ, ନିବେଦିତା ସବୁ ରେଡି କରିକି ରଖିଦେଇଥିଲା, କିଛି ଖାଉନି।
ବାବା, ଖାଇଦିଅ ଖାଇଦିଅ ଖାଇଦିଅ।
କାନ୍ଦୁଛି, କାନ୍ଦିବା ସମୟରେ ଶୋଉଛି, ଶୋଇବା ସମୟରେ ହଗୁଛି। ମତେ ମା କ୍ଷୀର ମାଗୁଛି, ମୁଁ କୋଉଠି ତାକୁ ମା କ୍ଷୀର ଦେବି?
ଗୋଟେ ମିନିଟ।
ଦାତିରିକିଟି ଖା ବାବା।
ସର୍ବନାଶ, ପୁଣି ଅଞ୍ଜନା ଭାଉଜ। ଧେତ୍ ତେରିକା।
ରୋମାଣ୍ଟିକ ଲେଡି ଅଞ୍ଜନା ଭାଉଜ, ତା ମାନେ ଆଜି ରାତି ପାଇଁ ରଜ ପୁଅ।
ଅସୁବିଧା ନାହିଁ ତ?
ଶିଶୁର ନରମ ତୁଳା ପରି କଲିଜାରେ କୁସୁମ କୋମଳ।
ଅସମ୍ଭବ, ନା ନା ନା, ପ୍ରିୟା ଜାଣିପାରିଲେ ସର୍ବନାଶ ହେଇଯିବ। ନା, ମୁଁ ପାରିବିନି, ପାରିବିନି ମାନେ ପାରିବିନି।
ମନୀଷ ଭାଇ, ଶିଶୁର ମାତୃଦୁଗ୍ଧ ପାଇଁ ଉପାୟ କିଛି ନାହିଁ, ଖାଲି ଟିକେ ଶୋଇବାକୁ ଚାହେଁ ଭାଇ।
ପେସେଣ୍ଟର କାଉ ଖୋଜି ପାଇଲେ?
ନା, ବାହାରେ ବହୁତ ଥର ଡକା ହେଲାଣି।
ଏବେ ଆଗଠାରୁ ଟିକେ ବେଟର ଅଛି। ହାଇପର ଟେନସନ ପାଇଁ ଏ ଆଟାକଟା ହେଇଥିଲା। ସିଷ୍ଟର, ଶୋଇ ରହିଲେ ଚଳିବ।
Okay sir.
ମଝି ମଝିରେ ଚିତ୍କାର କରି ଉଠୁଛି, ମୋ ଛୁଆ କୋଉଠି ଲୁଚି ରଖିଛ, କୋଉଠି ଲୁଚି ରଖିଛ, ଏଇଭଳିଆ।
ମେଣ୍ଟାଲି ଇମ୍ବାଲାନ୍ସଡ। ଯେମିତି ହଉ ପେସେଣ୍ଟର ଘରବାଲାକୁ ଖୋଜି ବାହାର କରିବାକୁ ଚେଷ୍ଟା କର।
ହଁ।
ପେସେଣ୍ଟ ବିଷୟରେ କିଛି ପଚାରି ଜାଣିବାକୁ।
ଓକେ ସାର୍, ମୁଁ ଜାଣି ରଖିବି।
ଆଶ୍ଚର୍ଯ୍ୟ କଥା, ଏମିତି ଗୋଟେ ସିରିୟସ୍ ପେସେଣ୍ଟ ହାଇପର ଟେନସନ ରୋଗୀକୁ ଛାଡ଼ି ଚାଲିଗଲେ। ନର୍ସିଂ ହୋମରେ ଏଭଳି ଘଟିଲେ କିଏ ବୁଝିବ କହିଲେ?
ବାପା।
ପ୍ରିୟା କେତେବେଳେ ଆସିବ?
ଟ୍ୟୁସନ ଯାଇଛି, ଫେରୁ ଫେରୁ 9ଟା। ଗାଡ଼ି ତ ଅଛି, ଚିନ୍ତା କରନା। ବାପା।
ରିୟା ମା।
ହଁ ବାପା।
ତମେ ମାନେ ସବୁ ଠିକ ଅଛ ତ?
ହଁ।
ମୁଁ ତ ତମକୁ ସେଭଳି ସମୟ ଦେଇପାରୁନି।
ତ କଣ ହେଲା ବାପା?
ତୁମ ମା କଥା ଭାରି ମନେ ପଡୁଛି। ତୁମ ମା କେବଳ କନ୍ୟା ସନ୍ତାନ ଚାହୁଁଥିଲା। ଯେତେବେଳେ ତୁ ହେଲୁ, ନର୍ସିଂ ହୋମରେ ନର୍ସମାନେ ପଚାରିଲେ, କ'ଣ ଚାହୁଁଛ, ପୁଅ ନା ଝିଅ? ମୁଁ କ'ଣ କହିଲି ଜାଣିଛୁ?
କହିଲି ପୁଅ ହେଲେ ରସଗୋଲା ଦେବି ସମସ୍ତଙ୍କୁ, ଆଉ ଝିଅ ହେଲେ ରସାବଳି। ଆଉ ତୁ ହେଲୁ 500 ଟଙ୍କାର ରସାବଳି ଖୁଆଇଲି ସମସ୍ତଙ୍କୁ। ତୁମ ମା ଗୋଟେ ଅଦ୍ଭୁତ ବିଷୟ ନେଇ ରିସର୍ଚ୍ଚ କରୁଥିଲା, PhD କରିଲା। କନ୍ୟା ସନ୍ତାନ କମିଯିବା ନେଇ ଟପିକଟା ପୃଥିବୀରେ ଖୁବ୍ ଖୁବ୍ ଚହଳ କଲା। ପୁରୁଷମାନଙ୍କ ତୁଳନାରେ ନାରୀ ସଂଖ୍ୟା କମିଯାଉଛି, ସେଇଥିପାଇଁ ତାର ମତ ଥିଲା। ସେମିନାର, ଲେଖାଲେଖି, ମାନେ ଏକାବେଳେ ହୁଲସ୍ଥୁଲ କାଣ୍ଡ। ବାବା, ଏ ତୁ ବୋର ହଉଛୁ କି?
ନା ନା, ମାର କଥା ଶୁଣିବାକୁ ଭଲ ଲାଗୁଛି।
ତୁମ ମାର ଗୋଟିଏ ପ୍ରିୟ ଗୀତ ଥିଲା, ମୋର ଭିତରେ ବାହାରେ ଅନ୍ତରେ ଅନ୍ତରେ। ମତେ ଶୁଣେଇବୁ ଦିନେ? ଯା, ତୁ ଫ୍ରେଶ ହେଇଯା, ମୁଁ କାମଟା ଶେଷ କରିଦଉଛି। କାଲି ସକାଳେ ଭୁବନେଶ୍ୱର ଯିବାକୁ ପଡ଼ିବ।
ଓକେ। ତମେ ଅଞ୍ଜନା ଭାଉଜ ଘରକୁ କେବେ ବି ଯିବନି, କେବେ କଥା ବି ହବନି।
ଚାଲ।
ମୁଁ ତ କୋଉଦିନ ଯାଇନି ଆଉ ଯିବିନି ମଧ୍ୟ।
ରାଜା ପୁଅ, ଚାଲ।
ଏଇ ତ ଆପଣ ଡାକିଲେ ଆଉ ମୁଁ ଆସିଗଲି। ଆଉ ତା ଛଡ଼ା?
ତା ଛଡ଼ା?
ତା ଛଡ଼ା ଆପଣଙ୍କର ବହୁତ ଦରକାର, ଆଉ ମୋର ବି ବହୁତ ଦରକାର। ଦରକାର ମାନେ ଦରକାର।
ଠିକ ଅଛି, ଠିକ ଅଛି ବାବା, ଆସ ଆସ ନା।
ଆପଣ ଚାଲନ୍ତୁ।
କଣ ଭଲ କ୍ଲାସ ହେଲା ନା ଦିନ ସାରା?
ତୋର ଏଥିରେ କଣ ଗଲା?
ନା, ମୋର କଣ ଯିବ? ମୁଁ ଖାଲି ଏଇଟା ବୁଝିପାରିଲିନି, ଏଇ ରାତି ବେଳେ ମନୀଷ ଭାଇ ଅଞ୍ଜନା ଭାଉଜଙ୍କ ଘରକୁ କାହିଁକି ପଶିଲେ?
ମାନେ?
ମାନେ ବୋକା।
ଜମା ହେଇପାରେ ନା।
ମୁଁ ଦେଖିଲି ପରା। ଏଇ ଶୁଣ, ପାଖକୁ ଆସ। ଝଡ଼ ଆସିନି, ଘରଟା ଭାଙ୍ଗି ଯିବନି ତ?
ଆକ୍ଚୁଆଲି ମୁଁ ଠିକ୍ ସେ ବୁଝେଇ ପାରୁନି, ମାନେ ସତରେ ସତରେ ପ୍ରୋବ୍ଲେମରେ ପଡ଼ିଛି। ମାନେ ଆକ୍ଚୁଆଲି ଗୋଟେ ସମସ୍ୟା, ସମସ୍ୟା ମାନେ ସମସ୍ୟା।
ମୁଁ ପରା ଅଛି ରାଜା ପୁଅ। ଏ ରାଜା ପୁଅ, କୁହ ନା, ତମର କଣ ସମସ୍ୟା?
ଶିଶୁ ମାନେ ଛୁଆ।
ସେଇଟା ତ ମୋର ସମସ୍ୟା ରାଜା ପୁଅ।
ନା ନା, ଆକ୍ଚୁଆଲି କ'ଣ କହୁଥିଲି କି ମାନେ।
ମାନେ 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 କଣ ମାନେ?
ମାନେ ମାତୃଦୁଗ୍ଧ।
ମାତୃଦୁଗ୍ଧ? ମାନେ ଏ ସିଆଡ଼େ କାଇଁ ପଳଉଛ?
ନା।
ପାଖକୁ ଆସୁନ।
ନା, ଆକ୍ଚୁଆଲି କବି କହୁଥିଲା ନରମ ନରମ ତୁଳା ଭଳିଆ ଗୋଲ ଗୋଲ କୁସୁମ କୋମଳ, ଆହୁରି କେତେ କ'ଣ କହୁଥିଲା, ଠିକ ସେ ବୁଝେଇ ପାରୁନି ମୁଁ।
ବୁଝାଅ, ବୁଝାଅ, ବୁଝାଅ ରାଜାକୁ, ବୁଝାଅ। ଦୁଷ୍ଟ।
ନା।
ତମର କିଛି ବୁଝିବା ଦରକାର ନାହିଁ, ସବୁ ବୁଝିପାରୁଛି।
ଆକ୍ଚୁଆଲି ମାନେ।
ମାନେ କଣ ମାନେ? ରାଜା ପୁଅ, ମୋର ଖାଲି ନାଚିବାକୁ ଇଚ୍ଛା ହଉଛି।
ନାଚ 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 ନା ପ୍ଲିଜ।
ନାଚିବି, ତମେ ଦେଖିବ ରାଜା ପୁଅ। ପିଅ ନା। ଇଏ କଣ, ଦି ହାତରେ ଫିଡିଂ ବୋତଲ ଧରାଯାଏ? ଗୋଟେ ହାତରେ ପିଅ ନା।
ପିଇବି, ପିଇବି।
ପିଅ ନା ଡାର୍ଲିଂ, ନହେଲେ ମୁଁ ନାଚିବିନି।
ପିଉଛି।
ସୁନା ଛୁଆ।
ରାଜା ପୁଅ, ଆମ ଘରେ ଗୋଟେ ଭଅଁର ଆସିଛି ରାଜା ପୁଅ।
ଆମ ଘରେ ବି ସେଇ।
ଆସୁନା, ଆସୁନା, ଦୁଷ୍ଟ।
ଜୀବନରେ ନାନାବିଧ ଯନ୍ତ୍ରଣା, ନାନା ଝିଞ୍ଝଟ, ଝମେଲା, ଉତ୍ତେଜନା, ତା ଭିତରେ ହସ ଖୁସି, ହାଲକା ହାଲକା ଖୁସି, ମୁଡକୁ କରେ ତାଜା ମଜା ଜମ ଜମାଟିଆ। ମସ୍ତି ଦସ୍ତି କରେ ହସ ଖୁସି କ୍ଲବ, ହସ ଖୁସି କ୍ଲବ, ହସ ଖୁସି କ୍ଲବ। ଯିଏ ହସି ଜାଣେ, ଭଲ ପାଇ ଜାଣେ, ସିଏ ଜିତି ଜାଣେ। କିଛି ଦେଇ ଜାଣେ, କିଛି ନେଇ ଜାଣେ, କିଛି ଦେବା ନେବା ଏଇ ଜୀବନ ମାନେ। ଥାକ ଥାକ ହସୁଥାଅ, ଯେତେ ଭଲ ପାଉଥାଅ, ଥାଅ, ଦିଅ ହସର ଖରା। ମସ୍ତି ଦସ୍ତି କରେ ହସ ଖୁସି କ୍ଲବ, ହସ ଖୁସି କ୍ଲବ, ହସ ଖୁସି କ୍ଲବ।
ତା ଦିନ ଦିନ ନା ତେରେ କେଟେ ଦିନ ନା ତୁନ୍ ତାକି ଦିନା ତାକି ଦିନା ତାକି ଦିନା ତାକି ଦିନା ଥା, ଟିକେ ରହି ଯା, ସିଏ ଆସୁଛି ବା। ଉଫ୍, ତେରେ କେଟେ ତେରେ କେଟେ ତେରେ କେଟେ ତା। ନିବେଦିତା। ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ତିରିକିଟି ତା, ନିବେଦିତା, ଆସ ଗୋ। ସବୁ ଠିକ ଅଛି ତ? ସେଇଠି ଛୁଆଟା ନେଇ ଆସ। ଚାଲ ନା, ଦି ଜଣ ଯିବା। କହୁଛି ଚାଲନ୍ତୁ ନା। ମାନେ ମନୀଷ ତ ଅଞ୍ଜନା ଭାଉଜ ଘରକୁ କାଲିଠୁ ଯାଇଛି ଯେ ଏବେ ଯାଏ ଫେରି ନାହିଁ। ତେଣୁ ତା ଛୁଆଟା, ଆପଣ ମୁଁ ପାଖ ପଡ଼ିଆରେ ବଢ଼ିଆ ହାୱା ଦଉଛି, ସେଇଠୁ ଆମେ ଟିକେ ବୁଲି ଆସିବା। ଚାଲ ନା।
ରାଜା ପୁଅ, ପ୍ରିୟା, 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 ପ୍ରିୟା।
ହ୍ୟାଲୋ, ହ୍ୟାଲୋ ମନୀଷ, ଥଟ୍ଟା କରୁଛ ମୋ ସହିତ? ହ୍ୟାଲୋ ମନୀଷ, ପ୍ଲିଜ ମୋ ସହିତ ଭଲରେ କଥା ହୁଅ। ତମେ କୋଉଠି?
ଜାନୁମରେ।
ମନୀଷ, ହ୍ୟାଲୋ, ହ୍ୟାଲୋ।
ଦୁଷ୍ଟ।
ଟାଟା।
अरे मन भाई आ गया।
ଆହା, ଏକଦମ ଠିକ ଟାଇମ ରେ ପହଞ୍ଚି ଯାଇଛି।
मन ଭାଇ, ଉଧର ସିଲୁ।
ଆରେ ସିଲୁ, 6ଟା ବେଳେ ଆସିବୁ, ଭୁଲିବୁନି।
ଠିକ ଅଛି।
ପରଦିନ ଆସିଲୁନି କାହିଁକି?
ଏଇ, ମୁଁ ଛାଡି ନଥିଲି, ଆଜି କିନ୍ତୁ ଛାଡିଦେବି। ନାଟକ ଯେମିତି ଜମେଇ ଦବ। ହଁ, ପୁରା ଜମ जाएगा।
ଶୁଣ, ଆମ ଗାଁରୁ ଏକଦମ ତଟକା ତଟକା ମାଛ ଆଣିଛି।
ମଛଲି?
ପୋଖରୀରେ ମାଛ। ଇଏ ହେଲା ତଟକା ପରିବା। ବଢିଆ ହବ। ତୋର ଭାବି ଆଉ କିଛି କାଁ କାଁ କରିପାରିବନି।
नहीं, नहीं, हाँ, रख दो, आप बैठिए।
ଧୋ ଧୋ, ମାଛଟାକୁ ଧର, ମୁଁ ଉଠେ।
मछली को मैं इधर रख देता हूँ।
ନା ନା ନା, ମାଛ ମୋ ହାତରେ ନେଇକି ଲୋକଙ୍କୁ ଦେଖେଇବି ନା।
हाथ में रख के जाएंगे, फिर तो मजा आ जाएगा खाने में।
ଆମ ଗାଁ ମାଛ, ବଡ ମାଛ, ପୋଖରୀ ମାଛ।
चलिए।
ପ୍ରିୟା ଦିଦି, ଦିଦି ଭଇଲୁ ବୋକା, ଠିକ ଦେଖିଛି। ଏଇ ଶୁଣ, ପାଖକୁ ଆ। କିଏ ଗୋଟେ ଝିଅ ତାଙ୍କ ରୁମକୁ ଗଲା, ଏକଦମ ଗୋରା।
ବହୁତ ଦିନ ମନୀଷ ଏବେ ତମ କଥା ହିଁ କହୁଥିଲା।
ମନୀଷ କୁଆଡ଼େ ଗଲେ? ଛାଡ଼ୁନି ତାକୁ ଆଜି।
ଏଇଠି ଏଇଠି ମନୀଷ, ମନୀଷ ତୁମ ଘରକୁ ଯିବ ବୋଲିକି ବାହାରିଥିଲା। ସବୁବେଳେ ତୁମ କଥା ହିଁ କହେ ମନୀଷ।
କଣ ହେଲା?
ମନୀଷ ସବୁବେଳେ।
କାଲି ରାତିରେ ଅଞ୍ଜନା ଭାଉଜ ଘରେ କଣ କରୁଥିଲ ତମେ? ହଁ, ଇଏ ପୁଣି କିଏ?
ଏଇଟା ଶୁଣ ନା, ଆକ୍ଚୁଆଲି ଏଇଟା ନା ମୋର ନୁହେଁ।
ଚୁପ୍, ମିଛ କଥା, ମିଥ୍ୟାବାଦୀ। ଇସ୍, ଛି ଛି, ମୋର ଜୀବନ ନଷ୍ଟ ହେଇଗଲା।
ଛି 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 ଛି, ରାଜା ପୁଅ କାଲି ରାତିରେ ମଦ ଖାଇ, ମୁଁ ତମର ଭାଉଜ ଭଳି। ଛି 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 ଛି।
छी, मनीष, तूने इतना गंदा काम किया, तुझे कितना अच्छा इंसान हम लोग समझे थे।
ମୁଁ ନିଜେ ଦେଖିଛି।
ଇଏ ଏତେ ବଦମାସ ପିଲା, ମୁଁ
ଛି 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 ଛି, ତୁମେ ମାମା ଭାଇ ନାଁରେ ନର୍ସିଂ ହୋମ ଯାଇ
ଛି।
ଛାଡ଼, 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 ମତେ।
ଛାଡ଼ିବା କଥା ନୁହେଁ, ଛାଡ଼ିବା କଥା ନୁହେଁ। ପୁଲିସ।
पकड़ लीजिए।
ଭଦ୍ରଲୋକ ଭଳିଆ ଛିଡା ହେଇଛି। ଏଁ? ଛି ଛି ଛି।
ବାନ୍ଧିନିଅ।
इतना गंदा काम।
କି କାଣ୍ଡ ଏଁ? ଗୋଟେ ଝିଅକୁ ରେପ୍ କରି ନା,
ବାନ୍ଧିନିଅ, ବାନ୍ଧିନିଅ।
ଛି, ଛି,
ନା, ପୁଣି ଅନ୍ୟ ଠିକଣା ଦେଇ ଦେଇଛି ଇଏ।
हमने सोचा नहीं था।
ରେପ୍?
ହଁ, ରେପ୍।
ଏଇଟା କିନ୍ତୁ ୟା ବିଷୟରେ ଆପଣ ବାଜେ କଥା କହୁଛନ୍ତି।
ଏ, ଚୁପ୍।
ମୁଁ କେବଳ ସାହାଯ୍ୟ କରିଛି।
ମୁଁ କିଛି ଶୁଣିବିନି। ଝିଅଟା ନିଜେ ଏଫଆଇଆର ଦେଇଛି, ମୁଁ ନିଜେ ଲେଖିକି ରଖିଛି ତା କଥା ସବୁ। ଏଁ? ଏଇଟା ଏଇଟା। ଏ, କିଛି ସରି କରି ଶୁଣାଯିବନି। ଏ ହାବିଲଦାର, ଶୀଘ୍ର ଏ ଜଣକୁ ଆରେଷ୍ଟ କର। ଶୀଘ୍ର ହାତକଡ଼ା ପକାଅ, ଏମାନଙ୍କୁ ହାତକଡ଼ି ପକାଅ ଶୀଘ୍ର।
ଆଜ୍ଞା, କଥା ଶୁଣନ୍ତୁ।
ନେଇ ଚାଲ ଥାନାକୁ। ଆରେ,
ଏପଟେ ଆସ।
ଧର, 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 ଧର।
ତୁମେ କିଏ ହବ ତାର? ଏ ଏ ଏ, ପଳେଇଲା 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 ପଳେଇଲା।
ଏ ମନୀଷ, କଣ ହେଇଛି ରେ? ମାଂସ ଫାଂସ ଖାଇଛୁ ତ? ପେଟ ଗରମ। ଟିକେ ପାଣି ଦେଲ ପ୍ଲିଜ, ଟିକେ ପାଣି ପି।
ନା।
ଏ ମନୀଷ, କଣ ରେ?
ନା, ଅନ୍ୟାୟ, ଅନ୍ୟାୟ ମାନେ ଅନ୍ୟାୟ ହେଇଛି। ଆଜି ମତେ ସବୁ କିଛି କହିବାକୁ ପଡିବ। କହିବାକୁ ହବ ମାନେ କହିବାକୁ ହବ ଆଜି। ହଁ।
ଆରେ ପାଗଳ।
ପାଗଳି, ତମକୁ ମିଛ କହିବି? ଏଇଟା କ'ଣ ହେଇପାରେ? ମୋ ଧନଟା ପରା, ବିଶ୍ୱାସ କର। ଜଣେ ଅଛି ନା ଭଦ୍ର ମହିଳା, ହଁ, ହଠାତ୍ ଘରକୁ ପଶି ଆସିଲା। ମୁଁ କହିଲି, ଭଉଣୀ, ଆପଣଙ୍କର ଭୁଲ ହଉଛି, ଭୁଲ ହଉଛି ମାନେ ଭୁଲ ହଉଛି। ସେ ଗଲେନି ଜମା, ଗଲେନି ମାନେ ଗଲେନି ଜମା। ରାତି ସାରା ଏକଦମ।
ବିଚରା ସାରା ରାତି ଅଞ୍ଜନା ଭାଉଜଙ୍କ ସାଙ୍ଗରେ।
ଏ ଚୁପ୍, ବହୁତ କଥା ଗପୁଛୁ। ମୋ ଧନ ଲୋ, ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୋର କିଛି ଦୋଷ ନାହିଁ। ସେ ଭଦ୍ର ମହିଳା, ଭଦ୍ର ମହିଳା ମାନେ
ପାଖରେ ଥିଲା?
ଫୋନ କାହିଁକି ମୋ ପାଖରେ?
ତମ ଫୋନ ଅନ୍ ହେଇଯାଇଥିଲା, ମୁଁ ସବୁ ଶୁଣିଛି। ଘର ଭିତରେ ଉଡୁଛି ଭମର ଗୀତ ଚାଲୁଥିଲା, ଗୋଟେ ଫିମେଲ ଭଏସ।
ଓହୋ, ଫୋନ, ଫୋନ ଗୀତ, ଫୋନରେ ଗୀତ ଗାଇଲେ ତ? ଜାଣିଛ କିଏ ଗାଇଲେ? ହଁ, ସେଇ ମହିଳା, ସେଇ ମହିଳା ଗାଇଲେ, ନାଚିଲେ।
କୋଉ ମହିଳା?
ସେଇ ଯୋଉ ସେଇ ମହିଳା କହୁଥିଲି ନା, ଆମର ଗାଁର ଗୀତ।
ମିଛ କଥା, ମୋ ସାଙ୍ଗେ ଥଟ୍ଟା କରୁଛ। କିଛି ସମ୍ପର୍କ ନାହିଁ ତମ ସହିତ, ଯାଅ।
ଏ ଧନ, ଏ ସୁନା, ଏ ସୁନା।
ମୁଁ କାହାର ସୁନା ଫୁନା ନୁହଁ।
ପ୍ରିୟା।
ଗଳ୍ପ ଚିତ୍ରନାଟ୍ୟ କ୍ଲବ।
ତୁ ଚୁପ୍ କର। ନା ନା, କହିହବନି, କହିହବନି ମାନେ କହିହବନି।
ତା ଦିନ ଦିନ ନା ତେରେ କଟେ ଦିନ ନା ତା ଦିନ ଦିନ ନା ତେରେ କଟେ ତା ନିବେଦିତା। ମାଲୋ।
ହଁ, ଓହୋ।
ସବୁ ଠିକ ଅଛି ତ?
ହଁ, ଆପଣ ସେଇଠିକି ପେସେଣ୍ଟ ପଠାନ୍ତୁ, ମୁଁ ଏବେ ହିଁ ଯାଉଛି। ହଁ, ବେଡ୍ ନମ୍ବର 37, ମାନସିକ ରୋଗୀ।
ହଁ, ସାର୍।
I am sure.
ହଁ ସାର୍, ଛୁଆଟା କୋଉଠି ଲୁଚେଇ ରଖିଛନ୍ତି, କୋଉଠି ଲୁଚେଇ ରଖିଛନ୍ତି, ଏହା ଶୁଣି ଶୁଣି କାନ ଖରାପ ହେଇଗଲାଣି ସାର୍।
ପେସେଣ୍ଟର ପାର୍ଟି ଖୋଜି ପାଇଲ?
ବହୁତ ଥର ଆନାଉନ୍ସମେଣ୍ଟ କରିଛି, କିନ୍ତୁ କେହି ନାହାନ୍ତି।
ଟିକେ ରେଜିଷ୍ଟରଟା ଦେଖେଇଲ।
ଓକେ ସାର୍, ଗୋଟେ ମିନିଟ୍। ଏଇ ତ ପେସେଣ୍ଟର ନାଁ ସୁଚିତ୍ରା, ସୁଚିତ୍ରା ସାହୁ, ହଜବେଣ୍ଡ ମାମା, ମାମା ସାହୁ।
କଣ?
ଏଇଆ ତ ଲେଖା ଅଛି ସାର୍।
ଦେଖିଲେ, କିଛି ଫୋନ ନମ୍ବର ଅଛି କି?
ଫୋନ ନମ୍ବର ନାହିଁ, ଆଡ୍ରେସ୍ ଅଛି।
ଶୁଣ, ଆଜି ସନ୍ଧ୍ୟାବେଳେ ଏ ଆଡ୍ରେସ୍ ନେଇ ନିଶ୍ଚୟ ପେସେଣ୍ଟର ପାର୍ଟି ଖୋଜିବ, ଆଉ ନ ପାଇଲେ ଥାନାରେ ନିଶ୍ଚୟ ଇନଫର୍ମ କରିବ।
Okay sir.
ଏଥର ସେଇ ମୁଭମେଣ୍ଟଟା ଯୋଉଟା ମନ ଭାଇ କହିଥିଲେ, ଓଡ଼ିଆରେ 4। Ready, 1 2 3 4, 1 2 3 4। Good, very good. ଏଇ ତ ମନ ଭାଇ ଆସିଗଲେଣି।
ସମସ୍ତଙ୍କ ପାଇଁ ଗରମ ଗରମ ମାଛ ଭଜା। ଆଗେ ମାଛ ଭଜା, ତାପରେ ରିହର୍ସାଲ।
ବଢିଆ ବଢିଆ ବଢିଆ।
मैं एक काम करता हूँ, प्लेट में सबके लिए लाता हूँ। देखो, मच्छी का नाम सुनते ही सबके मुंह में पानी आ गया।
ଏ ହାଡୁ, ତମେ ଯାଅ, ସବୁ ପାଟି ବନ୍ଦ କର।
ଶୀଘ୍ର ଯା, ଶୀଘ୍ର ଯା।
ଜୟନ୍ତ ଭାଇ କାହାନ୍ତି?
ଜୟନ୍ତ ଭାଇ ଭୁବନେଶ୍ୱର ଯାଇଛନ୍ତି।
ଆରେ, ସେ ଲୋକଟାକୁ ନେଇ ଆଉ ପାରି ହବନି, ଭୁସ୍ କିନା ପଳେଇ ଯାଉଛି ଭୁବନେଶ୍ୱର। ଆରେ, ୟା ଭିତରେ ମେନ୍ ଆକ୍ଟର ତ ସିଏ।
କଣ କହିବ କହିଲ?
ମାମା ସାହୁ କିଏ ଅଛନ୍ତି?
ହଁ, ମୁଁ।
ମାମା ସାହୁ ତାଙ୍କର ସ୍ତ୍ରୀ ସୁଚିତ୍ରା ସାହୁକୁ ନର୍ସିଂ ହୋମରେ ଭର୍ତ୍ତି କରିଛନ୍ତି। 2 ଦିନ ହେଲା କିଛି ଦେଖା ସାକ୍ଷାତ ନାହିଁ, ତାଙ୍କୁ ହିଁ ଦରକାର।
କଣ? ମୋ ସ୍ତ୍ରୀ? ନା ନା, ଭୁଲ କଥା, ମୁଁ ତ ଅବିବାହିତ।
ଆପଣଙ୍କ ସ୍ତ୍ରୀ ଶ୍ରୀମତୀ ସୁଚିତ୍ରା ସାହୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପରଦିନ ଅଧରାତିରେ ପପୁଲାର ନର୍ସିଂ ହୋମରେ ବେଡ୍ ନମ୍ବର 37ରେ ଅନେକ ଟଙ୍କାର ସେଲାଇନ୍ ଓ ମେଡିସିନ ଲାଗିଛି। ଆଜି ଭିତରେ ଦେଖା ନ କଲେ ପୋଲିସରେ ଇନଫର୍ମ କରିବାକୁ ବାଧ୍ୟ ହେବୁ। ନମସ୍କାର।
ଆରେ ଆରେ, ଶୁଣନ୍ତୁ ତପନ, ଇଏ କଣ ହେଲା? ମନ।
ଆରେ ଛାଡ଼ନ୍ତୁ ତ, ଏଇଟା ଭୁଲ ଭାଲ ଘଟଣା। କିଏ ଜଣେ ଆପଣଙ୍କ ସହିତ ଚିଟିଂ କରିଛି, ମଜା କରିଛି, ଭୁଲି ଯାଆନ୍ତୁ। ଆରେ, ପରଦିନ ଷ୍ଟେଜ, ଆଗେ ରିହର୍ସାଲ, ସେସବୁ କଥା ପରେ ଭାବିବା।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁ। ଆହା, ହ୍ୟାଲୋ।
ହ୍ୟାଲୋ, କବି।
କବି ମରିଯାଇଛି, ତା ଜୁଇ ଜଳୁଛି ରେ।
ଆରେ, କଥା କଣ?
ନିବେଦିତାର ନିଆଁରେ।
ନିଆଁ ତ ମାନେ ସବୁ ଥଣ୍ଡା ହେଇଯିବ, ସର୍ବନାଶ ହେଇଯିବ, ବୁଝିଲୁ? ସର୍ବନାଶ ମାନେ ସବୁ ସର୍ବନାଶ।
କାହିଁକି କାହିଁ କାହିଁ କାହିଁ?
ଆରେ, ସବୁ କଥା ଜଣା ପଡ଼ିଗଲାଣି। ଏବେ ପିଲାଟାକୁ ନେଇ ପଳେଇବାକୁ ହବ।
କୋଉଠିକି?
ଆରେ, ଯୁଆଡ଼େ ଆମ ଆଖି ନେଇଯିବ।
ବାବା, ସେଇଟା କଣ?
ହଁ, ଆଉ ଶୁଣ।
ମନୀଷ।
ଏଇ ଏଇ, ସେମାନେ ମତେ ଡାକିଲେଣି, ତୁ ସବୁ ବ୍ୟବସ୍ଥା କରିଥା, ଆମକୁ ପଳେଇବାକୁ ହବ। ଆଁ, ରଖୁଛି, ବାଇ।
मछली नहीं मामा, मछली नहीं मना भैया।
ଆଗେ ସେମାନଙ୍କୁ ଦେ।
ओके, मछली, मछली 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 मछली।
ଏଇଟା କି ଘଟଣା? ତୁମେ କଣ ମଲା ଘର ଶୋକ ପାଳୁଛ? ସମସ୍ତେ ମୁଣ୍ଡ ପୋତି ଦୁଃଖରେ କାହିଁକି ବସିଛ? ପରଦିନ ଷ୍ଟେଜ, ଆଜି ରିହର୍ସାଲ, ଏଇଟା କଣ? ଏଇଟା କଣ? ହଁ, ଏଇ ମନୀଷ ଆସିଗଲା। ଗୋଟେ ଦେହ ଗରମ କରିବା ଗୀତ ଆରମ୍ଭ କଲ, ଆଗେ ଗରମ ହେଇଯାଇ। ମୁକ୍ତିର ମନ୍ଦିର ସପନ ତଳେ କେତେ ପ୍ରାଣ ହେଲା ବଳିଦାନ। ଆରେ,
क्या हुआ?
କଣ ହେଲା? ଆରେ, କଣ ହେଲା?
पानी पिएगा?
ଶାନ୍ତ ହୁଅ, ଶାନ୍ତ ହୁଅ। ମୁଁ ବୁଝିପାରୁଛି, ତମେ ମାମାଙ୍କର କଥା ଭାବି ବୋଧେ ଅଧିକ ଚିନ୍ତାରେ ପଡ଼ିଯାଇଛ। ଏତେ ବ୍ୟସ୍ତ ହେବାର କଣ ଅଛି? ଆମେ ସବୁ ଅଛୁ ନା।
ପ୍ୟାକଅପ୍! ବନ୍ଦ କର ଏ ନାଟକ। ମୋର କିଛି ଦରକାର ନାହିଁ।
ମାନେ?
ମାନେ ତୁ ଗୋଟେ ବୋକା।
ତୁ ପ୍ଲିଜ ଚୁପ୍ କର।
ଚୁପ୍ କଲି, ତୁ କାନ୍ଦିଯା। ମୁଁ ଜାଣିବାରେ ମନୀଷ ଭାଇ ଭଲ ପିଲା, ମନେ ହେଉଛି କିଛି ଗୋଟେ ହେଇଛି।
ପ୍ରିୟା, ରିୟା ମା।
ବାପା।
Great news.
କଣ?
ମନୀଷର କ୍ୟାସେଟ କମ୍ପାନୀ କଥାଟା ଫାଇନାଲ। ହଁ ମା, ଏଥର ପୂଜାରେ ମନୀଷର କ୍ୟାସେଟ ବାହାରୁଛି।
ୱାଓ!
ଦେଖ ବାବା, ମନୀଷର ଗୋଟେ ବାଟ ମିଳିଗଲା। କିନ୍ତୁ ଗୋଟେ କଥା ମନେ ରଖ, ଏବେ କିନ୍ତୁ କାହାକୁ କିଛି କହିବନି। 15 ଅଗଷ୍ଟ ନାଟକ ଦିନ surprise. Promise?
Promise.
Promise Priya ମା?
ପ୍ରମିସ୍।
ଗୁଡ୍। ତାହେଲେ ଆଜି ଗୋଟେ ଗୀତ ଶୁଣାଅ।
ତମ ସେଇ ଗୀତ ନା, ମୋ ଭିତରେ ବାହାରେ?
ରାଇଟ୍, ମୋର ଭିତରେ ବାହାରେ ଅନ୍ତରେ ଅନ୍ତରେ। ମୁଁ ତାହେଲେ ଶୀଘ୍ର ଫ୍ରେଶ ହେଇଯାଉଛି। 1 ମିନିଟ୍।
ଦିଦି ଖୁସି ତ? ଦିଦି ଭଇଲୁ।
ମତ ଭଇଲୁ।
ମୋର ଭିତରେ ବାହାରେ ଅନ୍ତରେ ଅନ୍ତରେ ଅଛ ତୁମେ ଅନ୍ତର ତଳେ। ମୋର ଭିତରେ ବାହାରେ ଅନ୍ତରେ।
ବାପା, ତମେ କାନ୍ଦୁଛ?
This is ରଙ୍ଗ ବାପା। ତାହେଲେ ଆମେ କ'ଣ କରିବୁ?
ତୁମ ମା କନ୍ୟା ସନ୍ତାନକୁ ଭଲ ପାଏ। ତାର ରିସର୍ଚ୍ଚର ବିଷୟଟା ବି ଥିଲା ପୃଥିବୀର କନ୍ୟା ସନ୍ତାନ କମିଯିବାର ପରିଣାମ କେତେ ମାରାତ୍ମକ। ଥରେ କ'ଣ ହେଲା କି, ତୁମର ନିଶ୍ଚୟ ମନେ ଥିବ ସେ ଗୀତା ବୋଲି ଝିଅର କଥା। ସେଇ କିଟ୍ କଲେଜ ଠିକ୍ ପାଖରେ ସେ ଗୀତାର ପ୍ରେଗନେଣ୍ଟ ଅବସ୍ଥାରେ ଅଲ୍ଟ୍ରାସାଉଣ୍ଡ କରି ଜଣାଗଲା ଯେ ତା ଛୁଆଟା ଝିଅ। ସେତେବେଳେ ଶ୍ୱଶୁର ଘରେ ତାକୁ ଜୋର କରି ଜୋର କରି ଆବର୍ସନ କରିଦିଆଗଲା। ଆଉ ସେଇ ଘଟଣା ନେଇ ତୁମ ମା ତ କି ଆନ୍ଦୋଳନ, ସେ ଥାନା, ପୋଲିସ, ପ୍ରେସ, ମିଡିଆ ଦୌଡ଼ା ଦୌଡ଼ି ମାନେ ହୁଲସ୍ତୁଲ କରିଦେଲା। କି କାଣ୍ଡ ଯେ କରିବାକୁ ଲାଗିଲା। ତାପରେ ନିଜର ଦୁଇଟି ଫୁଲ ଭଳି ଝିଅକୁ ମୋ ପାଖରେ ଛାଡ଼ି କୁଆଡ଼େ ଚାଲିଗଲା।
ବାପା, ଏସବୁ ଆଉ ନୁହେଁ। ଚାଲ ଚାଲ, ଉଠ, ଗେଟ୍ ଅପ୍, ଗେଟ୍ ଅପ୍।
ଚାଲ ଖାଇବା ଚାଲ, କାଲି ସକାଳୁ ଉଠିବାକୁ ପଡ଼ିବ।
ଆରେ ମୁଁ କେତେ ଦିନ ହେଲା ତମକୁ କହୁଛି ଗୋଟେ ଶାନ୍ତି ହୋମ ଯଜ୍ଞ କର, ଆଉ ମଜାର ଉପରେ ଗୋଟେ ଚାଦର ଚଢେଇ ଦିଅ। ହଁ, ଗୋଚରରେ ରବି ଅଷ୍ଟମରେ।
ମହାରାଜ, ଆପଣ ସବୁ ବ୍ୟବସ୍ଥା କରନ୍ତୁ, ଟଙ୍କା ଯାହା ଲାଗିବ ମୁଁ ଦେଇଦେବି।
ଆଚ୍ଛା, ହୁଁ, ଆରେ ବଦନାମର ଯୋଗ ମାରାତ୍ମକ।
ଯାହା ପଛେ ହଉ।
ମୁଁ କାଲି ନନାକୁ କହି ବ୍ୟବସ୍ଥା କରୁଛି, ଠିକ ଅଛି? ତୁମେ ଜମା ଚିନ୍ତା କର ନା।
କଣ ହେଲା? ବାବା, ସୁଚିତ୍ରା ସାହୁ, ମନ ଚାଲ ବୃନ୍ଦାବନକୁ।
ଧୀରେ ଧୀରେ, ଆରେ ଆସ୍ତେ। ହଁ, ଏଇ ଆଇଲା।
କୁଆଡ଼େ ଯିବା?
ହ୍ୟାଲୋ।
ହ୍ୟାଲୋ।
ହାଇ।
ହାଇ।
ଏଇଟା କଣ?
କିଛି ନୁହଁ ତ।
କିଛି ନୁହେଁ ମାନେ? ଏ ଭୋର ବେଳେ କୁଆଡେ?
କୋଉଠିକି? ମଲା ମଣିଷ।
କଣଟା? ଇଏ କଣ? ଆ ଭିତରେ କଣ ଅଛି?
କଣ ବଣ?
ମୁଁ ଯାଉଛି, ତୁ ଶୀଘ୍ର ଆସିବୁ।
କଣ ଥିଲା ସେଇଟା?
ଭଗବାନଙ୍କ ଛୁଆ। ବାଇ।
କୋଉଠି କିଛି ଗଡ଼ବଡ଼ ହେଇଛି, ସେଇ ଗଡ଼ବଡ଼ଟାକୁ ଆମେ କିନ୍ତୁ
ବିପଦ ସମୟରେ କେହି ପାଖରେ ନାହାନ୍ତି। ଜୟନ୍ତ, ମୁଁ ତ କାହାର କିଛି କ୍ଷତି କରିନାହିଁ, ଏମିତି କାହିଁକି ହେଲା?
ଏଇଟା ହେଇପାରେ ନା ମାମା ଭାଇ, ଏଇଟା ଭୁଲ ହଉଛି ଏଇଟା। ହଁ, ମୋର ବି ସେୟା ମନେ ହଉଛି। ଠିକ ଅଛି, ମୁଁ ଦେଖୁଛି। ମୁଁ କିନ୍ତୁ ମାମା ଭାଇ ନାଟକ ହବ, ମୁଁ ଆପଣଙ୍କୁ କଥା ଦଉଛି, ନାଟକ ହବ, ଅଲବତ ହବ।
ମାମାର କେସଟା ବହୁତ ବଢି ଯାଉଛି, ବୁଝିଲୁ?
ମୋର ବି ସେଇଆ ମନେ ହଉଛି।
ତୁମର ମାମା ଭାଇ ଏଠି ମରୁଡ଼ି ପଡୁ କି ନିଆଁ ଲାଗୁ, ମାସରେ ଯାଇକି 7 ଦିନ ସେ ସମୁଦ୍ରର ହାୱା ଖାଇବ। ବାବା, ବୁଝିଲ କି ହାୱା ସେ ଖାଏ?
କି ହାୱା ଖାଏ?
ମାଂସ, ସେଇ ମାଂସର ହାୱା।
ମାନେ ଇନଶାଲ୍ଲାହ। କିଏ ସିଏ ତାର?
ରକ୍ଷିତା।
କଣ ଭଗବାନ ଛୁଆ?
ଘଟଣାଟା କିଛି ଭଲ ଜଣା ପଡୁନି।
ଭଲ ଲାଗୁନି ରେ, କିଛି ଭଲ ଲାଗୁନି।
ଯିଏ କାଦୁଅରେ ପଶୁଛି ପଶୁ। ଇସ୍।
ଓମ୍ ବୁଧ ଗ୍ରହ ସ୍ୱାହା, ଓମ୍ ମଙ୍ଗଳ ଗ୍ରହ ସ୍ୱାହା, ଓମ୍ ଶୁକ୍ର ଗ୍ରହ ସ୍ୱାହା, ଓମ୍ ବୃହସ୍ପତି ଗ୍ରହ ସ୍ୱାହା, ଓମ୍ ମଙ୍ଗଳ ସ୍ୱାହା, ଓମ୍ ସ୍ୱାହା ସ୍ୱାହା ସ୍ୱାହା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଗ୍ରହ ଶାନ୍ତି, ଓମ୍ ଗ୍ରହ ଶାନ୍ତି, ସପରିବାର ଶାନ୍ତି ଶାନ୍ତି ଶାନ୍ତି। ତୁମେ ପୀର ବାବା ମଜାରରେ ଗୋଟେ ଚାଦର ଚଢେଇ ଆସ।
ମାନେ ମୁଁ ହିନ୍ଦୁ ହେଇ କଣ?
ହିନ୍ଦୁ ମୁସଲମାନର କଣ ଫରକ ଦେଖୁଛ? ସମସ୍ତେ ସମାନ। ରାମ ଆଉ ରହିମ ସବୁ ସମାନ।
ମାମା ଏକବାରେ ଜମେଇ ଦେଇଛି ପୁରା। ଆଉ ସୁଚିତ୍ରା ସାହୁ ଫୁଲ ଖେଳ।
ରାମ ଭାଇ, ମୋର ଜମା ବିଶ୍ୱାସ ହଉନି।
କେତେ ରଙ୍ଗ ଦେଖି ଏଇ ଦୁନିଆରେ, ଯେମିତି ଅନୁଭବ ଚୁପକେ ଚୁପକେ ଚୋରି ଚୋରି।
କଣ ହୁଁ ହୁଁ ଟା କଣ?
ଏଇ ଯେ ଶାଗୁଣା ସମସ୍ତଙ୍କ ମାଂସ ଖାଏ, ହେଲେ ତା ମାଂସ କେହି ଖାଆନ୍ତିନି।
ମୋର ଆଉ ନାଟକଟା ହବନି।
କେମିତି ହବ? ଏଠି ସମସ୍ତେ ସାଧୁ, ଏକା ଅଞ୍ଜନା ଖରାପ, ଏଇଆ ନା? ଏଥର ସମସ୍ତେ ମିଶି ବଜାଅ ଖଞ୍ଜଣି।
ଆମେ ଚାଲିଲେ ଡାଳେ ଡାଳେ, ମାମା ଚାଲେ ପତରେ ପତରେ।
ବୁଝିଲ ବନ୍ଧୁ, ମାମା ପୁରା ହେଡଲାଇନ।
Headline case.
ଏ ଗୋଟିଏ ଗଛର ଦୁଇଟି ଫୁଲ, ହିନ୍ଦୁ ମୁସଲମାନ। ମୁସଲିମ ତାର ହୃଦୟ ହେଲେ ହିନ୍ଦୁ ତାର ପ୍ରାଣ, ହିନ୍ଦୁ
ମୁଁ ନୀତି ନିୟମ କିଛି ଜାଣିନି। ଠିକ ହେଲା ତ?
ଏ ଗୋଟିଏ ଗଛର ଦୁଇଟି ଫୁଲ, ହିନ୍ଦୁ ମୁସଲମାନ।
अल्लाह तेरा भला करेगा।
ହଁ, ଡକ୍ଟର ରାୟ।
ହଁ, ମୁଁ ଡକ୍ଟର ରାୟ କହୁଛି।
ମୁଁ ଡକ୍ଟର ଜୟନ୍ତ ମହାନ୍ତି କହୁଛି।
ଓ ଡକ୍ଟର ମହାନ୍ତି।
ଶୁଣନ୍ତୁ, ଆପଣଙ୍କ ପାଖରେ ମୋର ଟିକେ ଦରକାର ଥିଲା।
କୁହନ୍ତୁ।
ଏଇ ଆପଣଙ୍କ ନର୍ସିଂ ହୋମରେ ଜଣେ ପେସେଣ୍ଟ ଭର୍ତ୍ତି ଅଛି ନା? ବେଡ୍ ନମ୍ବର 37।
ହଁ, ସମଥିଙ୍ଗ ସୁଚିତ୍ରା ସାହୁ। କେସ୍ଟା କିଛି ବୁଝିପାରୁନି, ମେଣ୍ଟାଲ ପେସେଣ୍ଟ।
ମେଣ୍ଟାଲ? ଆଚ୍ଛା, ଆପଣ ବର୍ତ୍ତମାନ ନର୍ସିଂ ହୋମରେ ଅଛନ୍ତି ତ?
ହଁ, ଅଛି।
ତାହେଲେ ମୁଁ ଆସୁଛି।
ଓକେ।
ଏ ଶୁଣ, ଛୁଆଟାକୁ ସେଫ୍ କଷ୍ଟଡିରେ ରଖିଲ ତ?
Safely sir.
ହଁ, ଏ କେତେ ଦିନ ଧରି ଛୁଆ ଉଠେଇବା ଚକ୍କର ଚାଲିଛି?
ଛି, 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 ଏଇଟା ଆପଣ ଭୁଲ କହୁଛନ୍ତି ସାର୍, ଆମେ ନିର୍ଦ୍ଦୋଷ ଭଦ୍ର ଲୋକ ଆମେ।
ହଁ, ସେଟା ତ ବୁଝିପାରୁ।
Thank you sir.
ବାଳ ପାଚିଲାଣି ପୋଲିସ ଚାକିରି କରି କରି।
ଆଚ୍ଛା।
ଆଉ ଭଦ୍ର ଲୋକ ଚିହ୍ନି ପାରିବେନି?
Thank you sir.
ଏ ଚୁପ୍। କଣ ହେଲା?
ନାଇଁ ସାର୍, ବାଡ଼ିଟା।
ସାର୍, ଆକ୍ଚୁଆଲି ମାନେ ଏଇ ଘଟଣାଟା ଭୁଲ, ଭୁଲ ମାନେ ଭୁଲ ସାର୍।
ଭୁଲ କଣ ଠିକ କଣ ସେଟା କାଲି କୋର୍ଟରେ ଯାଇ କହିବୁ। ଏଇ ନିଅ, ଲକଅପରେ ପୁରାଅ, ଯାଅ।
ଏଇ ବସୁ କଣ ଭାଇ, ଉଠ।
ଇଏ
ମୋବାଇଲ, ବ୍ୟାଗ, କ୍ୟାଶ ଯାହା ଅଛି ସବୁ ବାହାର କର, ବାହାର କର, ରଖ ସେଇଠି ରଖ।
ଆଉ ଟିକେ ଯାଇଥିଲେ ପଳେଇଥାନ୍ତେ।
ଟ୍ରେନ୍ ଟିକେ ଖାଲି ଲେଟ୍ ଥିଲା ବୋଲି।
କି ଘଟଣା?
ଏସବୁ ଭାବି ହଉନାହିଁ।
ଶଳା କ୍ରିମିନାଲ ଭଳିଆ ଦେଖାଯାଉଛନ୍ତି।
ସାର୍, ଆଗରୁ ତ ବହୁତ ପିଲା ଚୋରି କରିଥିବେ।
ସତ କଥା ସାର୍, ଛାଡ଼ିବେନି ସାର୍, ଗୋଟେ ଭଲ ରକମ ହଉ।
କିଛି ଦିନ ଜେଲରେ ଠୁଙ୍କି ଦିଅନ୍ତୁ ସାର୍।
ହଉ, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ଆପଣମାନେ ଥାନାରେ ଠିଆ ହେଇ ପାଟିତୁଣ୍ଡ କରନ୍ତୁନି, ପ୍ଲିଜ ବାହାରକୁ ଯାଆନ୍ତୁ, ମୁଁ ଏମାନଙ୍କ କଥା ବୁଝୁଛି। ଯାଆନ୍ତୁ, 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 ବାହାରକୁ ଯାଆନ୍ତୁ, ଏମାନଙ୍କ କଥା ମୁଁ ବୁଝୁଛି। ଏଠି ପାଟିତୁଣ୍ଡ କରନ୍ତୁନି, ଯାଆନ୍ତୁ ପ୍ଲିଜ।
ଆପଣ କିଛି ଭୁଲ କରୁନାହାନ୍ତି ତ ସାର୍? ଏ କବାଟ ଖୋଲ।
ଭୁଲ ଭିତରେ ରହିଲେ ଠିକ ଜାଣିବେ। ଚାଲ ଚାଲ ଚାଲ, ଏ କବାଟ ବନ୍ଦ କରିଦେ। ହେଇଗଲା।
ଶୁଣ।
ଆଜ୍ଞା।
ତମେ ଟିକେ ଥାନାରେ ଲକ୍ଷ୍ୟ ରଖିଥାଅ।
ହଁ ସାର୍।
ମୁଁ ଟିକେ ଯାଉଛି।
ହଁ ସାର୍।
ସେପଟରେ କାମ ସାରି ଆସିବି।
ଆଜ୍ଞା।
ମୋର ହଁ।
ଫୋନ। ହ୍ୟାଲୋ।
ମନୀଷ, ଫୋନ ଧରୁନ କାହିଁକି?
ଇରେ ବାବାରେ, ଝିଅର ଫୋନ।
ଭାଇନା।
ମନୀଷ, ମନୀଷ ନାହିଁ କି?
ହଁ, ରହିବେନି କାହିଁକି, ବହୁତ ଆରାମରେ ଅଛନ୍ତି ଏଇ ଘରେ।
ସେଇ ଘରେ? କିଏ ଆପଣ?
ମୁଁ ପୋଲିସ, ଏଇ ଥାନାର ବଡ ବାବୁ। ଆଉ ଆପଣ?
ମୁଁ କଣ ହେଇଛି, କଣ ହେଇଛି ମନୀଷର?
ଛୁଆ ଚୋର ଧରା ପଡ଼ିଛନ୍ତି। ଏଇ ଆସିବେ ନା କଣ ଥାନାକୁ?
ଆସନ୍ତୁ। ଡକ୍ଟର ମହାନ୍ତି, ଏଇ ସେ।
ଗୀତା ନା?
ନା, ନା, ମତେ ସେଠିକି ନେଇଯିବେ ଆପଣ ପ୍ଲିଜ। ମତେ, ମୁଁ ଯିବିନି। ସେମାନେ ପୁଣି ମୋ ଛୁଆକୁ ମାରିଦେବେ, ମୋ ଛୁଆଟାକୁ ମାରିଦେବେ।
ମତେ ଚିହ୍ନି ପାରୁଛ? ମୁଁ ମଣିମାଳା ଦେବୀଙ୍କର ହଜବ୍ୟାଣ୍ଡ।
ଇଏ ମୋ ଛୁଆଟାକୁ ଦଉନାହାନ୍ତି, ମୋ ଛୁଆଟାକୁ ଦଉନାହାନ୍ତି, ଏମାନେ ମୋ ଛୁଆଟାକୁ ଦଉନାହାନ୍ତି।
ଠିକ ଅଛି, ଠିକ ଅଛି, ଦେବେ ଦେବେ, ସବୁ ଦେବେ। କିନ୍ତୁ ତମେ ଏଇଠି?
ପଳେଇ ଆସିଛି ଏଥର, ଆଉ ସେଠିକି ଯିବିନି। ସେମାନେ ମୋ ଛୁଆଟାକୁ ମାରିଦେବେ, ସେମାନେ ମୋ ଛୁଆଟାକୁ ମାରିଦେବେ, ମୋ ଛୁଆକୁ ମାରିଦେବେ।
ଫୋନ। ହ୍ୟାଲୋ।
ରାଜା ପୁଅ।
ପୁଣି ଝିଅର ସ୍ୱର, ବିବାହିତା ମହିଳା। କୁହନ୍ତୁ ଆଜ୍ଞା।
ବହୁତ ଭଲ ଲାଗିଛି, ଭୁଲି ପାରିନି।
କଣ?
ଏଇ ରାଜା ପୁଅ, ତମେ ମୋର ଡିସିପି ହବ।
କଣ ଡିସିପି?
ବୋକା, ଡିସିପି ମାନେ ଡବଲ କନେକ୍ସନ ପାର୍ଟି।
ସେଇଆ।
ପରଦିନ ରାତିରେ ବହୁତ ଭଲ ଲାଗିଥିଲା। ଆଉ ତମକୁ?
କିନ୍ତୁ ଆଜି ରାତି ତ ଲକଅପରେ।
ଏ ଦୁଷ୍ଟ।
ଏ ଝିଅଟି ଗୀତା, ଆଉ ଆଗରୁ ବି ଥରେ ତାର ଟ୍ରିଟମେଣ୍ଟ ହୋଇଥିଲା। ଅଲ୍ଟ୍ରାସାଉଣ୍ଡ କରି ଦେଖାଗଲା ଯେ କନ୍ୟା ଭ୍ରୂଣ। ମାରିଦେଲେ ତାର ଶ୍ୱଶୁର ଘର ଲୋକ, ମାନେ ଆବର୍ସନ। ଏହାକୁ ନେଇ ତ ମଣିମାଳାର କେତେ ଆନ୍ଦୋଳନ, କେତେ କଣ।
ଜାଣିଛି, ଭାଉଜଙ୍କର କନ୍ୟା ସନ୍ତାନର କଥା ପେପରରେ ବି ପଢ଼ିଛି।
ଏଇଟା ଗୋଟେ ଜେନ୍ୟୁନ୍ ସମସ୍ୟା ଡକ୍ଟର ରାୟ। ଏଇ ପୃଥିବୀରେ 1000 ଜଣ ପୁରୁଷକୁ 900 ଜଣ ମହିଳା ଭାବିପାରୁଛନ୍ତି? ବୈଜ୍ଞାନିକ କହୁଛନ୍ତି 2030 ମସିହାରେ ଭାରତରେ ବିବାହ ଯୋଗ୍ୟ ପୁରୁଷଙ୍କ ପାଇଁ ଝିଅଙ୍କର ଆବଶ୍ୟକ 25 କୋଟି, 25 କ୍ରୋର୍ସ। ତାପରେ ମଧ୍ୟ ସମାଜରେ ଏଇସବୁ ଘଟଣା, ମାନେ ମଣିଷର ଚେତନା ପଶୁନି।
ଭେଁ ଭେଁ କରି ଆଉ କାନ୍ଦିନି, ଛୋଟ ଛୁଆଟା। ମନୀଷ ଭାଇର ଶୁଣ, ବାପାଙ୍କୁ ଥରେ କହ।
ନା।
ଛୁଆ ଚୋରେଇବା ପାଇଁ ଗୋଟେ ସାହସ ଦରକାର, ସେଇଟା ମନୀଷ ଭାଇର ନାହିଁ, ଜଷ୍ଟ ନାହିଁ।
ହ୍ୟାଲୋ, ହଁ ହଁ, ଗୋଟେ ଛୁଆ ଆଉ 2 ଜଣ ଲୋକ ଧରା ପଡ଼ିଛନ୍ତି। ନା ନା, ଆପଣଙ୍କ ନର୍ସିଂହୋମରୁ କହିଥିଲେ ଯେ କୌଣସି ଛୁଆ ଫୁଆର ଖବର ପାଇଲେ। ହଁ, ବହୁତ ଛୋଟ ଛୁଆ। ନା ନା, ଅପରାଧୀ ଲକଅପରେ। ହଁ, ଛୁଆଟା ସେଫ୍ କଷ୍ଟଡିରେ ଅଛି। ହଁ, ଆସିବେ? ଠିକ ଅଛି, ଆସନ୍ତୁ।
ଝିଅଟା ତ କହିଲା ଝଡ଼ ବତାସ ରାତିରେ ଛୁଆକୁ ବଞ୍ଚେଇବାକୁ ଯାଇ ସେ ଅଚିହ୍ନା କାହା ଘରେ ପଶି ଯାଇଥିଲା, କିନ୍ତୁ ପ୍ରୋବ୍ଲେମଟା ଯେ ସେ ପରେ ଆଉ ରିକଲ୍ କରିପାରୁନି।
ଏ ସମାଜ କେବେ ସୁଧୁରିବ କିଏ ଜାଣେ। ଦୋଷ କ'ଣ ପୁରୁଷର?
ନା, ସେ ଯାହା ରହୁ, ଦେଖନ୍ତୁ, କନ୍ୟା ସନ୍ତାନ ପାଇଁ ଅବିଚାରଟା ବନ୍ଦ ହେବା ଦରକାର। ଆରେ ଝିଅ ତ ହିଁ ମା, ସେ ମା ପ୍ରତି ଏ ଅବିଚାର। ଛାଡ଼ନ୍ତୁ, ଚାଲନ୍ତୁ ଯିବା।
ହଁ, ଚାଲନ୍ତୁ।
ହଁ, ବସ। ମନ ମାମା ବହୁତ ଅସୁସ୍ଥ, ଏବେ ପୁଣି ପ୍ରଚାରଟା।
नहीं होगा। ଏସବୁ କଣ ହଉଛି? ଏଟା କଣ? ଆରେ ଆଜି ପରେ କାଲି ନାଟକ, ପବ୍ଲିସିଟି ନହେଲେ କଣ ବହିଟା ଗରମ ହବ?
ବହି ଗରମ ଦରକାର ନାହିଁ, ମିଜାଜ ଗରମ ଅଛି।
ନାଟକ ହବ, ନାଟକ ହବ, ଅଲବତ ନାଟକ ହବ। ଏଠି ଏ କଥାରେ ପସନ୍ଦନି, ଏଠି ତ ଆଉ ଗୋଟେ ନାଟକ, ଏଠି ଅନ୍ୟ ପ୍ରକାର କେଳେଙ୍କାରୀ ନାଟକ ଚାଲିଛି।
ଜୀବନରେ ନାନାବିଧ ଯନ୍ତ୍ରଣା, ନାନା ଝିନଝଟ, ଝମେଲା, ଉତ୍ତେଜନା, ତା ଭିତରେ ହସ ଖୁସି, ହାଲକା ହାଲକା ଖୁସି, ମୁଡକୁ କରେ ତାଜା ମଜା ଜମ ଜମାଟିଆ, ମସ୍ତି ଦସ୍ତି କରେ ହସ ଖୁସି କ୍ଲବ, ହସ ଖୁସି କ୍ଲବ, ହସ ଖୁସି କ୍ଲବ। ହାହା ହସ, ହୋ ହୋ ହସ, ହୁ ହୁ ହସ, ହେ ହେ ହସ, ହା ହା ହସ, ହେ ହେ ହସ, ହୁ ହୁ ହସ, ହି ହି ହସ, କେତେ କେତେ ପ୍ରକାର ମିଠା ମିଠା ହସ, ଆଦର ମିଶ୍ରିତ ହସ, ଦାନ୍ତ ଦେଖା ହସ, ଆରେ ଖୋଲା ଖୋଲା ହସ, ଚୁପଚାପ ହସ ଆଉ ମିଟି ମିଟି ହସ, ତାଚ୍ଛଲ୍ୟ ହସ ଆଉ ବ୍ୟଙ୍ଗର ହସ, କିରି କିରି ହସ ଆଉ ଦାନ୍ତ ଚିପା ହସ, କେତେ ପ୍ରକାର ହସ, ଇଣ୍ଟରନେଟ ହସ। ହାଲକା ହାଲକା ହସ, ମିଛି ମିଛି ଜମଜମାଟିଆ, ମିଛି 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 ହସ, ମିଛି ମିଛି।
ଗୋଟେ ଗୋଟେ କଥାକୁ ଲୁଚେଇବାକୁ ଯାଇ ସମସ୍ତେ ଏକାବେଳେ ଘାଣ୍ଟି ଚକଟି ହେଇଯାଇଛନ୍ତି। ମାନେ ଆପଣଙ୍କର ଏଇ ଯେ ମୂର୍ତ୍ତି ମାନେ, ବୁଦ୍ଧିମାନ ବ୍ୟକ୍ତି ମାନେ, ସେମାନେ କଣ ପାଇଁ ଯେ କୀର୍ତ୍ତି କରିଲେ?
ନା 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 ଜୟନ୍ତ, ଏଇଟା ଖାଲି ହସର କଥା ନୁହେଁ। ବିଶ୍ୱାସ କର, ତୁମର ଏ କନ୍ୟା ସନ୍ତାନର ଘଟଣାକୁ ଅବହେଳା କରିଥିଲି, ବହୁଦିନ ପରେ ଖର୍ଚ୍ଚ କଲି। ମୁଁ ନାହିଁ ବନ୍ଧୁ, ମୁଁ ଯଥେଷ୍ଟ ଆଘାତ ପାଇଛି। ମୁଁ କଣ କହୁଛି କି,
ଡକ୍ଟର ମହାନ୍ତି।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆପଣଙ୍କର ଦୁଇ ପ୍ରତିଭାକୁ ଫେରେଇ ଦେଲି।
Thank you, thank you.
ଆଉ ଇଏ ଆଉ ଘରକୁ ଫେରିବେନି। ତାଙ୍କ ଶ୍ୱଶୁର ଘର ଲୋକଙ୍କ ଏଗନେଷ୍ଟରେ 498 କେସ୍ ଦେଇଛି। ଏଥର ଶ୍ୱଶୁର, ଶାଶୁ, ନଣନ୍ଦ, ଦିଅର ସମସ୍ତଙ୍କୁ ଲକଅପ୍ରେ ପୁରାଇବି। Non bailable warrant. ପୋଲିସର କିଛି ମାଡ଼ ପଡୁ, ତାପରେ ଏଇ ବଧୂ ନିର୍ଯାତନା, ଶିଶୁକନ୍ୟା ନିର୍ଯାତନା ସବୁ ବାହାରିଯିବ। ଆଇନ ସେମାନେ ଜାଣିନାହାନ୍ତି ତ, ଏଥର ମଜା ଚଖଉଛି।
Thank you officer, thank you very much.
ଆରେ ନା ନା, ଏଇଟା ତ ମୋର ଡ୍ୟୁଟି। କିନ୍ତୁ ମୁଁ କଣ କହୁଥିଲି କି, ୟାଙ୍କୁ କଣ କରିବା?
ମୁଁ କଣ କହୁଛି କି, ଇଏ ତ ମୋର ଭଉଣୀ ଭଳି। ମୁଁ ଯଦି କୁହେ ମୋ ପାଖରେ ରହିବ, କଣ ରାଜି ତ? ଦେ ଦେ ଦେ, ମୋ କୋଳକୁ ଦେ। ଆ ନା ଜୟନ୍ତ, ଆଉ ବସି ଖାଇବାର ସମୟ ନାହିଁ। ଏଥର କାମ କରିବାକୁ ପଡ଼ିବ। ମଣିଷଙ୍କ ପାଇଁ, ସମାଜ ପାଇଁ କାମ କରିବାକୁ ହବ। ହଁ ତପନ, ଆଜି ମୋର ପରମ ସୌଭାଗ୍ୟ, ତୁମେ ମୋର ସେଇ ଖାଇବା ଖର୍ଚ୍ଚ ବଦଳେଇ ପାଇବା ଖର୍ଚ୍ଚ କରିଦିଅ।
ଆରେ ନାଟକଟା କଣ ଆଜି ହବ?
ହଁ, ସେଇଟା ହିଁ ତ କଥା। କିରେ ମନୀଷ?
ହବ, ନିଶ୍ଚୟ ହବ।
ମୁକ୍ତିର ମନ୍ଦିର ସୋପାନ ତଳେ କେତେ ଜୀବନର ବଳିଦାନ ଲେଖା ଅଛି ଅଶ୍ରୁ ଜଳେ। କେତେ ବିପ୍ଳବୀ ସଂଗ୍ରାମୀ ରକ୍ତେ ଲେଖା ବନ୍ଦିଶାଳାର ଏ ଅନ୍ଧକାରେ। କେତେ ବିପ୍ଳବୀ ସଂଗ୍ରାମୀ ରକ୍ତେ ଲେଖା ବନ୍ଦିଶାଳାର ଏ ଅନ୍ଧକାରେ। ତାର ଦିନ ଗଣି, ତାର ଦିନ ଗଣି କେତେ ସୁପ୍ରଭାତେ, କେତେ ସୂର୍ଯ୍ୟ ଢଳିଲା ଅନ୍ତରାଳେ। ମୁକ୍ତିର ମନ୍ଦିର ସୋପାନ ତଳେ କେତେ ଜୀବନର ବଳିଦାନ ଲେଖା ଅଛି ଅଶ୍ରୁ ଜଳେ।
ମହାଦୀକ୍ଷା ଲଭି ସେଇ ମୃତ୍ୟୁଞ୍ଜୟର ଚରଣ ଚୁମି, ଯିଏ ଜୀର୍ଣ୍ଣ ଜାତି ବୁକେ ଜଗାଇ ଆଶା, ମୌନ ମଳିନ ମୁଖେ ଫୁଟାଇ ଭାଷା। ଯିଏ ଜୀର୍ଣ୍ଣ ଜାତି ବୁକେ ଜଗାଇ ଆଶା, ମୌନ ମଳିନ ମୁଖେ ଫୁଟାଇ ଭାଷା, ସେଇ ରକ୍ତ ଝରା ଗାଥା, ସେଇ ରକ୍ତ ଝରା ଗାଥା ଶୁଣିଲା ପରେ ବିଜୟ ମାଳା ଦିଅ ତାରି ଘରେ। ମୁକ୍ତିର ମନ୍ଦିର ସୋପାନ ତଳେ କେତେ ଜୀବନର ବଳିଦାନ ଲେଖା ଅଛି ଅଶ୍ରୁ ଜଳେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଦୟାକରି ଉଠିବେନି, ଟିକେ ବସନ୍ତୁ। ଗୋଟେ ଖୁସି ଖବର ଆପଣଙ୍କୁ କହିବାର ଅଛି। ସାବିତ୍ରୀ ମ୍ୟୁଜିକ୍ କମ୍ପାନୀ ଏ ବର୍ଷ ମନୀଷକୁ ତାଙ୍କର ଗୀତ ପାଇଁ ନିର୍ବାଚିତ କରିଛନ୍ତି। ଏଥର ପୂଜାରେ ମନୀଷର ସିଡି ଆଉ କ୍ୟାସେଟ୍ ବାହାରିବାକୁ ଯାଉଛି। ଏଇଟା ଆମ ଗାଁ ସାହି ପାଇଁ ଗର୍ବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କରତାଳି ଦେଇ ମନୀଷକୁ ଟିକେ ଅଭିନନ୍ଦନ ଜଣାନ୍ତୁ। ଧନ୍ୟବାଦ ଏବଂ ଶୁଭରାତ୍ରି।
ଏଇ, ମୋ ଉପରେ ରାଗିଛ?
ମତେ କହିଥିଲେ କଣ ହେଇଥାନ୍ତା?
ଏଇ ମୁହୂର୍ତ୍ତଟା ପାଇନଥାନ୍ତି। ମତ ଭଇଲୁ।
ଦିଦି ଭଇଲୁ, ମତ ଭଇଲୁ।
ବୋକିଟା।
ଦେଖି ଦେଖି ଦେଖି, ଗୋଟେ ଫଟୋ।
ଏ ମନୀଷ, ମନୀଷ, କହୁଥିଲି କଣ କି, ସବୁ ଠିକ ଅଛି ତ? ସବୁ ଠିକ ଅଛି ତ?
ନା, ଠିକ ନାହିଁ। ନିବେଦିତା, ଏପଟକୁ ଆସ, ହାତ ଦେଖାଅ। ଏଥର ସବୁ ଠିକ ହେଲା।
Please please please.
ଆରେ ମନୀଷ, ତମେ ପୁରା ଜମେଇ ଦେଇଛ। ଏଇଟା କି ସିନ୍ ଚାଲିଛି ଦେଖି ଗୋଟେ ସେକେଣ୍ଡ। Love scene. ଏଇ ଅଞ୍ଜନା, ଆସ ଆସ ଆସ, ତୁମେ ଏପଟକୁ ଆସ, ମୋ ପାଖକୁ ଆସ।
ରାଜପୁଅ ଦୁଷ୍ଟ।
ପ୍ଲିଜ।
ଗୋଟେ ମିନିଟ୍, ମୁଁ ସେପଟକୁ ଯାଏ। ଏବେ ଠିକ ଅଛି।
ମନ ପକ୍ଷୀ ଉଡ଼ି ଯାଅ ଝାଡ଼ି ଝାଡ଼ି ତୋ ଡେଣା।
ମନେ ମନେ ବନ୍ଧ ଭାଙ୍ଗି ଆଜି ଖୁସି ରସୀମା, ତୋର ପର ଝାଡ଼ି ଦେଇ ସପନରେ ଲେଖିଦେ।